ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଆରେ, କଣ ହେଇଛି?
କଣ ହେଇଛି? କଣ କହିବି ବାପା, ଆମ ଚିନୁଟା ଏତେ ତଳକୁ ଖସିଗଲା।
କିଏ, କଣ ହେଇଛି ଆମକୁ ଖୋଲିକି କହୁନ।
ଆରେ, ଚିନୁଟା ଆମର କଣ କରିଛି?
ଚିନୁଟା ଆମର ବାହା ହେଇ ବୋହୂକୁ ସାଙ୍ଗରେ ଧରି ଘରକୁ ଫେରୁଛି।
ଏଇକି ଏଇ କଥାଟା ପାଇଁ ତମେ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ଦୁନିଆରେ ସବୁ ପୁଅ ଝିଅ ମାନେ ଏମିତି ନିଜ ପସନ୍ଦରେ ବାହା ହଉଛନ୍ତି। ନହେଲେ ମୋ ଚିନୁ ବାହା ହେଇ ପଡିଲା। କଣ ଏଇଟା ନୂଆ କଥା ମତେ କହିଲ?
ଏଇ! ଆଲୋ, କାହାକୁ ବାହା ହେଇଛି ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଖସି ପଡିବ, ଏ ବସିବାଟା ଉଠେଇଯିବ।
କାହାକୁ ବାହା ହେଇଛନ୍ତି? ମୋ ଦିଅର କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି। ଏ ଯା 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 ଯା, ଏ ଦଇତା, ସେମାନଙ୍କୁ ଦାଣ୍ଡରୁ ବିଦା କରିଦେ। ସେ ଘରେ ପଶି ପାରିବନି।
କାହିଁକି ପଶି ପାରିବେନି? ନାଇଁ ନାଇଁ, କଣ ପାଇଁ ପଶି ପାରିବେନି? ଭଲ କରି ବାହା ହବାଟା କଣ ଭୁଲ ନା ପାପ? ମୁଁ ଯାଉଛି, ବନ୍ଦାପନା ଥାଳି ନେଇ ଆସେ।
ଏ, ଏ, ଆରେ, ତୁ କଥାଟାକୁ ଏମିତି ହାଲୁକା ଭାବରେ ନେଇଯାଉଛୁ କଣ? ଆମେ ପରା ଆଦିବାସୀ ଅଛୁଆଁ ଲୋକ। ଆମ ଛାଇ ପରି ତାଙ୍କ ଦାଣ୍ଡ ପିନ୍ଧା ମାରା ହେଇଯାଏ। ଦରକାର ପଡ଼ିଲେ ସେମାନେ ଘର ଭିତରକୁ ଯାଆନ୍ତିନି। ଆମକୁ ଦିଅ କୁଚିବା ମନା, ଭାଗବତ ବସେଇ ମନା।
ଏଇ ଆମର ଚିନୁ ନା? ଏଇଠି ଅନେଇଲ, ମୋ ଦିଅର ଅଶିକ୍ଷିତ କି ମୂର୍ଖ ନୁହଁ ହେଲା। ଗୋଟାଏ ହାତରେ କେବେ ତାଳି ବାଜେନି, ଏଇ କଥାଟା ମନେ ରଖିବି। ବଡ଼ ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ, ସେ ପରସ୍ପରକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ।
ଏ ମା, ଏ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ଏ, ଆସିଗଲେ, ଆସିଗଲେ ସେମାନେ।
ଏଇଠି ତମେ କାହିଁ ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? ଆମ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନବା, ତାପରେ ଯାହା ଚିନ୍ତା କରିବ।
ରୁହ ମା। ଅଛୁଆଁ ଜାତି ହେଲେ ବି ଆମର ଗୋଟେ ଜାତିର ନୀତି ନିୟମ ଅଛି। ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା ଆଉ ଭାଇଙ୍କୁ ପ୍ରଣାମ କର।
ଆମକୁ ପ୍ରଣାମ କରିବା ଆଗରୁ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଛ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣି ତମେ ଚିନୁକୁ ବିବାହ କଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ତମ ଘର ତମ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପ ଘରର ସମ୍ପର୍କ ଅଢ଼େଇ ଦିନର ସମ୍ପର୍କ। ସେ ସମ୍ପର୍କରେ ମୋ ପାଇଁ ମାନେ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ। ଏଇ ପର୍ବରେ ବାର ଦୁଆର ବୋଲି ପିଠାପଣା ମାଗିବାକୁ ପଡିବ।
ତାପରେ ପଛପଟିର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି, କାହିଁକି ନା ମୋ ଶାଶୁ ଘର ମୋ ପାଇଁ ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛେଇତ ଘରର କୂଳ ବୋହୂ।
ଏ ପଣ୍ଡା ସାଆନ୍ତ ଘରର ଝିଅ ଏ ଗୋଛେଇତ ଘରର ବୋହୂ ହବ? ଆମେ ତମମାନଙ୍କର ଏତେ ସାହସ, ତମେ ମୋ ଝିଅଟାକୁ ବତେଇ ଶିଖେଇ ଫସେଇ ଦେଲ।
ନାଇଁ ସାର୍, ନାଇଁ। ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ବି ସବୁ କଥା ପଚାରିଲେ। ଗୀତା ମା ସେଥିରେ ରାଜି ଅଛନ୍ତି।
ଆମେ ସେମାନେ ରାଜି ଅଛନ୍ତି ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରିଛ?
ନାଇଁ, ଆମେ ତାଙ୍କୁ ବାଧ୍ୟ କରିନୁ।
ଆରେ, କଣ ଅଛି ତମର? ନା ଜାତି ପ୍ରତି ନା ପରିଚୟ। ମନୁଷ୍ୟ ମୁଣ୍ଡରେ ମୁଣ୍ଡରେ ବିକିଲେ ପେଟକୁ ଗଣ୍ଡାଏ ଭାତ ଖାଅ। ତା ଛଡା ଜମି ବାଲି ଗୃହ ତମର ଯାହା ସବୁ ଥିଲା, ସବୁ ତ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ, ମୂଳ ତ ଛାଡ, ସାତ ଜନ୍ମର ସୁଧ ବି ମତେ ଦେଇପାରିବ। ମୋ ଝିଅକୁ ବୋହୂ କରି ନେଇ ତମେ ଦାଣ୍ଡ ଛାତି ଫୁଲେଇ କହିବ, ଏ ଦେଖ ରେ, ଆମେ।
ବଡ଼ ପଣ୍ଡା ଝିଅକୁ ବୋହୂ କରି ନେଇ ଆସିଛୁ। ତମମାନଙ୍କର ଏତେ ସାହସ? ଆମେ ତ ଟଙ୍କା କେବେ ଦେବ କୁହ?
ଆମର ତ ଏତେ ବଡ଼ ସାହସ ହେଇପାରିବ ସାନ୍ତେ? ମାଟି କେବେ କଣ ଆକାଶକୁ ଛୁଇଁ ପାରିବ? ପୋଖରୀ କେବେ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଅଜାତି ଅଛୁଆଁ ଲୋକ, ଏମିତି ସାରା ଜୀବନ ଅଛୁଆଁ ହେଇ ରହିଯିବୁ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେନି ଜାତି ବର୍ଣ୍ଣ। ଇଚ୍ଛାମତୀ ଖରସ୍ରୋତା ନଦୀ ପରି ବହିଯାଆନ୍ତି, ପ୍ରେମରେ ସୁଅରେ ମୁଷିବ। ଚିନୁ ଓ ଗୀତା ଯଦି ପ୍ରେମ ବିବାହ କରିଛନ୍ତି, ତାହେଲେ ଆମେ ତାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ।
ଆମେ ତମେ କହୁଛ ମୋ କେଶବ ବଡ଼ ପଣ୍ଡାର ଝିଅ ଗୋଛେତର ଘର ବୋହୂ ହବ? ପୁରା ବାଉଁଶା ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେ ପର୍ବରେ ହାତ ବାଟି ପିଠା ମାଗିବ, ଆଉ ତମମାନଙ୍କର ଅପରିଷ୍କାର ଦେହରେ ତେଲ ମାଲିସ କରିବ?
ତାହା ନୁହେଁ ସାନ୍ତେ, କୁଳ ବ୍ୟବସାୟ କରିବା ମୋର ଧର୍ମ, ଶାଶୁ ଶ୍ୱଶୁରଙ୍କ ସେବା କରିବା ବୋହୂର କର୍ତ୍ତବ୍ୟ, ଆଉ ସ୍ୱାମୀର ଇଚ୍ଛାରେ ସ୍ୱାମୀର ଆଦେଶ ପାଳନ କରିବା ପତିବ୍ରତା ନାରୀର କର୍ତ୍ତବ୍ୟ।
ଏ ବୋହୂ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆମେ ଛୋଟ ଜାତି ଅଜାତି ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଆବେ, ତମର ଇଜ୍ଜତ ଅଛି ଆଉ ଏ କେଶବ ବଡ଼ପଣ୍ଡାର ଇଜ୍ଜତ ନାହିଁ? ଏ କେଶବ ବଡ଼ପଣ୍ଡାର ଝିଅ ଗୋଟେ ତ ଘରର ବୋହୂ ହବ ନା? ଆରେ, କେଶବ ବଡ଼ପଣ୍ଡାର ଇଜ୍ଜତ ଗାଁ ଦାଣ୍ଡରେ ଫାଳ ଫାଳ ହୋଇଛି। ଇଚ୍ଛା ତ ହଉଛି ତମମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ପାଉଁଶ କରିବା। ଏ କେଶବ ବଡ଼ପଣ୍ଡାର ଝିଅ ହୋଇ ଏ ଘର ବାହାରି ଯିବୁ ନା ବିନା ଗୋଛେତର ବୋହୂ ହୋଇ ଏ ଘରେ ରହିବୁ? କହ ଗୀତା, କହ। କହ ଗୀତା, କହ।
କୁହ ଚିନ୍ମୟୀ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟୀ, ମୁଁ ଏବେ କଣ କରିବି? ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଚାଲିଯିବି? କୁହ ଚିନ୍ମୟ, କୁହ।
ତମେ ତମ ବାପାଙ୍କ ହାତ ଧରି ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଏତେ ଶୀଘ୍ର ତମ ନିଷ୍ପତ୍ତିଟା ଜଣେଇ ଦେଲ, ଜଣେଇ ଦେଲ ତମେ।
ତମେ ଏ ଘରର ବୋହୂ ହେଲେ ତମ ଜାତି ଚାଲିଯିବ, ତମ ମାନ ସମ୍ମାନ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେ। ବରଂ ଭଲ ହବ ସେ ସିନ୍ଦୁରକୁ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ହାତରେ ଚାଲିଯାଅ।
ହେଲେ ମୋ ଗର୍ଭରେ ବଢୁଥିବା ତମ ଛୁଆ?
କଣ କହିଲୁ? ତୋ ପେଟରେ ଛୁଆ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଗର୍ଭରେ ଧରି ମୋ ମା ହବାକୁ ଯାଉଛି।
ଚରିତ୍ରହୀନା, ଗୋଟେ ଅଜାତି ଅଛୁଆଁ ରକ୍ତକୁ ପେଟରେ ଧରି ତୁ ମା ହେବାକୁ ଯାଉଛୁ?
ବାପା।
ଆବେ, ମୋ ମାନ ସମ୍ମାନ ମାଟିରେ ମିଶିଗଲା, ମୋ ବଂଶ ବୋଲି ଏଥିରେ କଳଙ୍କ ଲାଗିଗଲା।
ବାପା।
ଏ ପଣ୍ଡା ଶାସନରେ ମୋ ବଡ ପଣ୍ଡା କନ୍ୟା ରହିବ କି?
ବାପା।
ଏଇ, ମାରିଦେବି ଆଜି ମୁଁ ତୋତେ ମାରି।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ଆବର୍ସନ କରିଦିଅ।
କଣ କହିଲୁ? କଣ କହିଲୁ ତୁ? ଗୀତା ମାଙ୍କ ପେଟ ଛୁଆକୁ ନଷ୍ଟ କରିଦେବୁ? ଆରେ, ଗୋଟେ ଝିଅର ଜୀବନ ନେଇ ତୁ କହୁଛୁ? ମାରିଦେବି, ମାରିଦେବି ତୋତେ, ମାରିଦେବି।
ମାରିଦେ ସେଇଟାକୁ। ମାରିଦେ, ମାରିଦେ ସେଇଟାକୁ, ମାରି ମାରି କରିଦେ।
ଆରେ, ତମେ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ଏଇଟାକୁ ପିଟି ପିଟି ମାରିଦେବି ମୁଁ।
ଏଟା କଣ ମୋ ଚିନୁର ଦୋଷ? ଏ ଗୀତାର କଣ କିଛି ଦୋଷ ନାହିଁ?
ବେକକୁ ଏମିତି ଅଠା କାଠିରେ ଛନ୍ଦି ଦେଇଛ ଯେ ସେଥିରୁ ପଳେଇ ଯିବାର ଉପାୟ ନାହିଁ। ମାତ୍ର 24 ଘଣ୍ଟା, 24 ଘଣ୍ଟା ଭିତରେ ତମେ ମୋ ସୁଧ ମୂଳ ଯଦି ପଇଠ କରିବ, ତାହେଲେ ଚୁକ୍ତି ଅନୁସାରେ ତମେ ମାନେ ମୋ ବିଲ ଚାଷ କରିବ। କାଲିଠୁ ଘଇତା ମାଇକି ମୋ ବିଲ ଚାଷ କରିବ।
ନାଇଁ, କରିଯିବୁ ସାନ୍ତେ, କରିଯିବୁ ଆମେ।
ଏ ଗୀତା, ଯାହା ତ ଭୁଲ ହବାର କଥା ହେଇଗଲାଣି, ଆଉ ଫେରି ଆସିବନି। ବରଂ ତୋ ବାପାଙ୍କୁ ଟିକେ ବୁଝେଇ ଦେ, କେମିତି ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ନ ଦେଇ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ସାନ୍ତେ, ନାଇଁ। ମୋ ଭାଇ ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ। ମୁଁ ହସି ହସି ସବୁ ସହିଯିବି। ମୁଁ ବଞ୍ଚିଥିବା ଯାଏ ଆପଣଙ୍କ ଋଣ ସୁଝି ତାପରେ ଯାଇ ମରିବି। କୁହନ୍ତୁ ସାନ୍ତେ, ଆପଣ କି ଦଣ୍ଡ ଦେଲେ ଏସବୁ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ, କୁହନ୍ତୁ।
ହଁ, ଶୁଣ, ଘଟଣାଟା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୋ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କରିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ଅଛୁ, କୁହନ୍ତୁ।
ଚିନ୍ମୟ ମୋ ଜ୍ୱାଇଁ ହବ, କିନ୍ତୁ ପୁରୀ ଯାଇ ସେ ତା ଜାତି ପରିବର୍ତ୍ତନ କରିବ, ଗୋଟିଏ ତ ସମ୍ପ୍ରଦାୟରୁ ଭିନ୍ନ ହବ, ବ୍ରାହ୍ମଣ ହୋଇ ମୋ ଘରେ ରହିବ, ତମ ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। ତମେ ମାନେ ମରିଗଲେ ବି ଚିନୁ ଶୁଦ୍ଧି ହେବାକୁ ଆସିବନି।
ଅସମ୍ଭବ। ମାଟି ଆକାଶ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ନିଜ ଗତିପଥ ବଦଳାଇ ଦେଇପାରନ୍ତି, ହେଲେ ମୋ ଜାତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି। ମୁଁ ହେଉଛି ଦୀନା ଗୋଛାଇତର ପୁଅ, ଚଇତା ଗୋଛାଇତର ଭାଇ। ଜାତି ମୋ ପାଇଁ ମହାନ। ବାପା, ଭାଇ, ଏମାନେ ସମସ୍ତେ ମୋ ପାଇଁ ମହାନ। ଆଉ ମୋ ନୂଆ ବୋଉ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ। ସେମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ବାह ଚିନ୍ମୟ, ବାह! ଏତେ ବଡ ସ୍ୱାର୍ଥପର ତମେ, ଆରେ ଏତେ ବଡ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ଫାଙ୍କି ଦେଲ।
I say stop it, Gita! I say stop it!
ଅଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ପ୍ରମାଣ ହବ ତମେ। ତମେ ଝାଟି ମାଟି ଘୋଡ଼ିଆ ଛାଡ଼ି ଏସି ରୁମରେ ରହିବ ଆଉ ସବୁ କିଛି ଅୟସ କରିବ।
ଗୀତା, ପଦ୍ମ ପୋଖରୀ ମୁହଁରେ ବୁଢୀ ମଣିଷ ପାଇଁ ଲୋଭୀ ମଣିଷ ଚିନ୍ମୟ ଗୋଛାୟତ ହୁଏ। ଝାଟି ମାଟିର କୁଡ଼ିଆ ଆମ ନୂଆ ବୋଉର ହାତ ପରେ ସେ ଯୋଉ ଆନନ୍ଦ ଅଛି, ଚାଳ ଛପର ଘର, ନଡ଼ିଆ ଛାଞ୍ଚରେ ଯୋଉ ନିଦ ଅଛି, ସେ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ବି ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ! ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ। ଦୁଷ୍କର୍ମ କେସରେ ମୁଁ ତମକୁ କୋର୍ଟର କାଠ ଟାଣି ଟାଣି ନେଇଯିବି।
ତଥାପି ମୁଁ ତମ ସାଥିରେ ଯିବାର ପ୍ରଶ୍ନ ଉଠୁନି।
ଏଇ!
ତୁ ଯିବୁ।
ମୋର ଭୁଲ ହେଇଛି ଭାଇ।
ଆରେ ତୁ ଅଳ୍ପ ଯିବୁ, ତୁ ଅଳ୍ପ ଯିବୁ।
ମୋର ଭୁଲ ହେଇଯାଇଛି।
ଆରେ ତୁ ଯିବୁ।
ଭାଇ, ଯିବିନି।
ଏଇ, ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରି।
ଭୁଲ ହେଇଛି ବାପା, ମୋର ଭୁଲ ହେଇଯାଇଛି।
ଶୁଣ ଚୈତା, ଯଦି ତୁ ତୋ ଭାଇର ମଙ୍ଗଳ ଚାହୁଁ, କାଲିଠୁ ତୁ ତୋ ଭାଇ ସହିତ ସବୁ ସମ୍ପର୍କ କାଟିଦେବୁ। କାଲି ଚିନୁକୁ ନେଇ ତୁ ମୁକ୍ତି ମଣ୍ଡପ ଯିବୁ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଚିନୁରେ, ଭାଗବତରେ ପରା ଲେଖା ଅଛି। ଏ ଚିନୁ, କେହି କଣ ଛାତିର କଲିଜାକୁ ଅଲଗା କରିଦେଇପାରେ? କେହି କେବେ ଅଲଗା କରିଦେଇପାରେ? ତୁ କୋଉ ଜନ୍ମରେ କି ପୁଣ୍ୟ ଅର୍ଜନ କରିଥିଲୁ କେଜାଣି, ଏ ଜନ୍ମରେ ତତେ ଅଜାତି କୁଳରୁ ମୁକ୍ତି ମିଳିଗଲା। ଏ ଭାଇମାନେ, ଶୁଣ, ସମସ୍ତେ ଶୁଣ। ଜାତି ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ, ବ୍ରାହ୍ମଣ ହବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ, ହେଲେ ମୋ ପରିବାରଠୁ ମତେ ଅଲଗା କରିଦେନି।
ପାଠ ପଢିବରେ ଚିନୁ, ତା ନହେଲେ ଆମେ ସମସ୍ତେ ଦାଣ୍ଡର ଭିକାରୀ ହେଇଯିବା। ତୋ ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରୁ ଆମର ଜମିବାଡି ସବୁ ବନ୍ଧା ପକେଇ କରଜ ଆଣିଥିଲେ। ତୁ ପାଠ ପଢିଲେ ଚାକିରି କରିବୁ, ସବୁ କରଜ ସୁଝି ଦବୁ। ତା ନହେଲେ ଏଇ ଚଇତା ଚଇତି ଗୋତି ଶ୍ରମିକ ହୋଇ କରଜ ସୁଝିବେ। ହେଲେ ଆମର ସବୁ ଆଶା ଟିକକ ମଉଳିଗଲା। ତୁ ତ ଆମର ହେଲୁନି, ତୁ ବି ଶେଷରେ ଆମର ହେଲୁନି, ଆମର ହେଲୁନି।
ଏ ନୂଆ ବୋଉ, ସମୟଟା ମତେ ଆଜି ବାଟ ବଡ଼ା କରିଦେଇଛି। ତମ ଚିନୁ କେବେ ଭୁଲ ବାଟକୁ ଯାଇନି ନୂଆ ବୋଉ। ଟିକେ ବାପା ଭାଇକି କୁହ, ମୁଁ ଜେଲ ଖଟିବି, ଫାଶୀ ପାଇଁ ମୋର ଡର ନାହିଁ, ହେଲେ ବାପ ଭାଇଠୁ ମୁଁ ଅଲଗା ହେବିନି। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି ବାବୁ, ମୁଁ ଏଇ ଘରେ ରହିବି।
ଆଜିଠୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡିବନି।
ନୂଆ ବୋଉ,
ନୂଆ ବୋଉ, ନୂଆ ବୋଉ ହେଇ କେହି ଆଉ ମୋ ପଣତ କାନିରେ ମୁହଁ ପୋଛିବେନି। ନୂଆ ବୋଉ, ଟିକେ ବଡ଼ି ଚୁରି ଦିଅ। ବାସି ପଖାଳକୁ ଚାରିଦୁଆ କରି ଶାଗ ଭଜା ସାଙ୍ଗକୁ ବଡ଼ି ଚୁରା ଟିକେ ଦିଅ। ଆଉ କେହି କହିବେନି।
ନୂଆ ବୋଉ, ତମେ ସେମିତି କୁହନି, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, କୋଦଳି ହେଇ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଚାଲିଯିବ ଯେ ସେଠି ଆଉ କେବେ ବି ଫେରିବନି। ଯୋଉ ନୂଆ ବୋଉ ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉର ପଣତ କାନି ତମ ପାଇଁ ଅଛୁଆଁ। ଯୋଉ ନୂଆ ବୋଉ କୋଳରେ ମଥା ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମକୁ ଗୋବର ପାଣି ପିଇବାକୁ ପଡିବ। ଆଉ ଏ ଘରେ ପାଦ ପକେଇଲେ ତମ ପବିତ୍ର ଦେହଟା ଅପବିତ୍ର ହେଇଯିବ। ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଏ ଚଇତି, ଆଉ କାହିଁକି ମୋହ ମାୟା ଲଗାଉଛୁ? ଏ ଚିନ୍ତା ଯଦି ଆମର ଗୋଟେ ଝିଅ ହେଇଥାନ୍ତା, ଆମେ କଣ ତା ଶାଶୁ ଘରକୁ ଛାଡ଼ି ନଥାନ୍ତେ? ଏ ଚଇତି, ଆରେ ଚିନିଟା, ଏଇ ଚିନିଟା ଆମର ଗୋଟେ ଝିଅ ବୋଲି ତୁ ଭାବିନେ, ତାକୁ ତା ଶାଶୁ ଘରକୁ ପଠେଇଦେ, ପଠେଇଦେ ତା ଶାଶୁ ଘରକୁ।
ଦାଦା!
ମୋ ଦାଦା କୋଉଠିକି ଯିବେନି?
ଏ ଦେବୀ!
ଏଇ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ଏ ଘରକୁ ଆଉ କେବେ ଆସିବୁନି। ମୁଁ ମରିଗଲା ପରେ ମୋ ମୁହଁରେ ମୋ ଗଙ୍ଗା ଜଳ ଦବୁନି। ଏଇ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ ଆଉ ମୋ ପାଖରେ ବସି ଭାଗବତ ବୋଲିବ, କହିବ, କୃଷ୍ଣ ବୋଲି ଯାଉ ଯିବ।
ଦେବାନି ଧର୍ମାଣି ପ୍ରଥମାନ୍ୟସନ୍नं ଦେହନାକମହିମାनं ତତ୍ର ପୂର୍ବେ ସଧ୍ୟାନା ସନ୍ତି ଦେବାः। यो देवेभ्यो आतपति यो देवानां पुरहितः पूर्वे यो देवेभ्यो जातानमरुचाय ବ୍ରାହ୍ମଣେ ଋଚं ବ୍ରହ୍ମ ଜନୟନ୍ତ ଦେବାः ଅଗ୍ରେ ତଦା ବ୍ରୁବं ଯସ୍ମେ ବ୍ରାହ୍ମଣ ବିଦ୍ୱାନସବେତା असन्वसे। ॐ श्रीश्चस्ति लक्ष्मी सपत्न अहोरात्रे पश्यनक्षत्राणि रूपमसमहिषाणां सर्वो लोकमहिषाणाम्। ॐ जज्ञेन यज्ञमयदन्तं देवाः धर्माणि प्रथमान्यसन्नं देहनाकमहिमानं तत्र पूर्वे सध्याना सन्ति देवाः। यो देवेभ्यो आतपति यो देवानां पुरहितः पूर्वे यो देवेभ्यो जातानमरुचाय ब्राह्मणे ऋचं ब्रह्म जनयन्त देवाः अग्रे तदा ब्रुवं जस्मे ब्राह्मण विद्वानसवेता असन्वसे। ॐ श्रीश्चस्ति लक्ष्मी सपत्न अहोरात्रे पश्यनक्षत्राणि रूपमसमहिषाणां सर्वो लोकमहिषाणां देवानि धर्माणि तथा।
ଇଏ ପଦୁ ଗଳୁଛି ମକରନ୍ଦ। ଆରେ ମିଥୁନୁ, ମିଥୁନୁ ରେ, ଇଏ ଭାଇରୁ ସାରି ତୁ ବୁଲା ଆଣିବୁ, ସାରୁ ବେସର ଟିକେ କରିବୁ। ଆରେ ଖଣ୍ଡେ ଆଳୁ ପକେଇବୁ ରେ। ମକରନ୍ଦ, ଇଏ ମିଥୁନୁ, ଇଏ ଆଜି ବାରି ଅଛି। ଆରେ ବାଛୁରୀ ଖୋଲିଗଲା, ଏଟାକୁ ଗୁହାଳେ ବାହି ଦବୁ ରେ। ଏ ମିଥୁନୁ, ଆରେ ମିଥୁନୁ ରେ, ଆଜି ଆଇଁଷ ବାରିଟା ଅଛି, ମାଛ 2 ପିସ୍ ଆଣିବୁ ହେରି। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଏଣୁ ତଳିଲେ ବଜ ନାହିଁ। ଆଉ ସେ ବଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଏ ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବନେ। ମୁଁ ଏତେ ଶୀଘ୍ର କିଆ ମରିବି? ମୁଁ ମରିବିନି। ଆରେ ଯୋଉ ଏତେ ଶୀଘ୍ର ମରିଯିବା କବି, ଆମେ ତ ପୁଣି ବଞ୍ଚିଲେ ଦି ପଇସା କମେଇବା ନା। ଚିତ୍ରଗୁପ୍ତକୁ ଦେଇଦେବା ଲକ୍ଷେ 2 ଲକ୍ଷ। ଆକାଉଣ୍ଟ ନମ୍ବର ଅଛି? ଅଛି। ଆ ତମ ପାଖରେ ନାହିଁ। ତମ ପାଖରେ ଯଦି ଥାନ୍ତା, ଆମେ ଶଳା କଣ ମରନ୍ତେ? ଆଉ ପଇସାଟା ପୁରା ବାହାର କରିଦନ୍ତେ। ଆରେ ଦେହରୁ ପ୍ରାଣ ଗଲେ ଛାଡ଼ି, ଏ ଦେହ କାହାର ନୁହଁ। ଇଏ କାଲା ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ତତେ ଶୁଭୁନି ହଇରେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ବେଙ୍ଗଲ ଟାଇଗର ମିଥୁନ ଚକ୍ରବର୍ତ୍ତୀ। ଆସିଗଲା, ଆସିଗଲା, ବେଙ୍ଗଲ ଟାଇଗର ଡିସ୍କୋ ଡାନ୍ସର ମିଥୁନ ଚକ୍ରବର୍ତ୍ତୀ।
ଶଳା ବାଡ଼େଇକି
କଣ ପାଇଁ ଡାକୁଥିଲ କୁହ।
ଆରେ ବାଇରୁ ସାରୁ ଆଇଲୁ, ସାରୁ। ଆରେ ସାରୁ ଆଇଲୁ।
କଣ?
ସାରୁ, ସାରୁ।
ଚାରୁ? ଏ ଚାରୁ ନୁହେଁ, ସେ ଚାରୁଲତା। ହସିଲେ ଧରଇ ଗଜ ମୁକୁତା। ରୂପ ସାରି ଆଣି ତାର ଯେତେ ଥାନ ଧରି ହସିଦେଲେ ତାର ଧରଇ ବନ୍ୟା।
ଇଏ ଶ୍ୱଶୁର ପକାଲା, ତମ ପଞ୍ଚାୟତରେ କିଏ କବି ଗୁଲେ ଜନ୍ମ ପାଇଥିଲା? ହଇରେ, ତୁ କଣ କବିତାକୁ ପୁରା ଫେଣ୍ଟିକି ପିଇ
ଖାଇଛି। ଏ, ତମେ କଣ ଖାଇବାକୁ ଦଉଛ? ଏ ଚାରିଥର ପଖାଳ କଣ ସବୁ ଖାଇ ଖାଇ ମତେ ତ ବାସି ରୁଟି ଖାଇବାକୁ ଦଉଛ। ମୋ ଅବସ୍ଥା କଣ ହେଲାଣି ଦେଖୁଛ ତ? ପୁରା ମୋ ଡାଲା ବାଜିଲାଣି।
ଆରେ ଶ୍ୱଶୁର ପୁଅ କାଲା, ଏଠୁ ପଳା, ପଳା, ପଳା।
ପାନ।
ମା ମୋର ଶଳା ପାଣ ବାଣ।
ଅନା ଏଇଠି ବାଜିବ ବାଜା, ଫୁଟିବ ବାଣ, ତୁ ସାଜିବୁ କନ୍ୟା ମୋର, ମୁଁ ସାଜିବି ତୋ ବର।
ତୁ ବର ସାଜିବୁ? ଆମେ ତ ମାଇକି ନାହିଁ।
ଆଉ?
ଆଁ? ଆରେ ଶଳା, ଏଠୁ ପଳା।
କଣ?
ଆରେ ପଳା, ପଳା।
କଳା? ହେ, ଏ କଳା କଥା ତମେ କହୁଛ, ତମେ ଜାଣିପାରିବନି। ଏଇଠି ବାବୁ।
ହଁ।
କଳା କଥା ନ କହିଲେ ସରିବନି। ତମେ ଜାଣିନ, ଆମ ଗାଁ ଯାତ୍ରାରେ ମତେ ଥରେ ଦ୍ରୌପଦୀ ବାହାର ଦେଇଥିଲେ। ମୁଁ ଏମିତି କଳା ବାହାର କଲି, ପୁରା ଷ୍ଟେଜ ହୁଲସ୍ତୁଲ କରିଦେଲି।
କେମିତି ରେ?
ଏମିତି ତମେ ଦେବର ଦୁଶାସନ ହେଇ ଆସିଲ, ମୋ ମୁହଁକୁ ଟଚ୍ କରିଦେଲ। ଆସ, ଟଚ୍ କର।
ଆରେ କେମିତି ରୋଲଟା କରିଥିଲୁ ଟିକେ କେମିତି ଦେଖି ଦେବ କି ହେଇଥିଲୁ?
ତମେ ଦେବର ଦୁଶାସନ ହେଇ ମତେ ସ୍ପର୍ଶ କରିଦେଲ। ଧରୁଛି ପୟର ଆହେ ଦୁଷାବୀର, ଦୋଷ ଭାବେ କ୍ଷମା କର ହେ।
ମିଥୁନାପୁର। ଆରେ, ଆମ ସାଥେ କଲେ ସିଏ ପଶା ଖେଳିବାକୁ କଲେ ପଶା ଖେଳ ରେ, କଲେ ପଶା ଖେଳ ରେ। କିରେ ମିଥୁନ, କିରେ, ମୋ ଠେଇ ବି କଳା ଥିଲା ରେ।
ଅଛି।
ହଁ।
ହଁ ବା।
ସେ ସପ୍ତମ ଅଷ୍ଟମ ଖଣ୍ଡେ ହବ ପାଠ ପଢୁଥିଲି। ଆମ ଗାଁରେ ଗୋଟେ ଗୀତି ନାଟ୍ୟ ହଉଥିଲା, ସବୁ ମତେ ଦୁଶାସନ ରୋଲଟି ଦେଇଥିଲେ। ଆଉ ମୁଁ ଦୁଶା ଯିଏ ଦ୍ରୌପଦୀ ହଉଥିଲା, ଶଳା ତା ଆଡ଼େ ଟିକେ ମୋର ଭାରି ଲୋଭ, ବୁଝିଲୁ? ଆଉ ମୁଁ ତାକୁ କଣ ଏ ପେଣ୍ଡାଲ ଉପରକୁ ନେବି ବସ୍ତ୍ର ହରଣ କରିବାକୁ? ଶଳା ମୁଁ ଆମ ଘରକୁ ନେଇକି ପଳେଇଲି। ଆମ ବାପା ତ ଭାରି ଅଖାଡୁଆ, ସେ ଶଳା ଏମିତି ବାଡ଼ିଆ ଦେଲା, ବୁଝିଲୁ, ଶଳା ପୁରେଇ ଦେଲି ସବୁ। ଆରେ, ମୋ ବାପା ଏମିତି ବାଡ଼ିଆ ଦେଲା, ବୁଝିଲୁ, ମୁଁ 5000 ଟଙ୍କା ଜୋରିମାନା ଦେଲି। ଆଉ ହେଇଦିନଠୁ ଏ କଳା ଲାଇନ ଛାଡ଼ିଦେଲି ରେ।
ଖଇନି?
ହାଁ?
ତମେ ଖଇନି ଖାଉଛ? ତମେ କୋଉ ବ୍ରାଣ୍ଡର ଖାଉଛ? ଖଇନି ଖାଉଛ ନା ବିମଳ ଖାଉଛ ନା ସଫଳ ଖାଉଛ? ହେ ଛାଡ଼ ହେ, ମୋଠେ ଗୋଟେ କଣ ଅଛି ଜାଣିଛ?
କଣ ଅଛି?
ରହ, ମୁଁ ବାହାର କରୁଛି। ଏ ହେ, ଖଇନିଟା ଛାଡ଼ି ଦେଇକି ଅଛି।
ହଁ।
ମୋ ପାଖରେ ଦଣ୍ଡା ଖଇନି ଅଛି, ଟିକେ ଜିଭ ତଳେ ଜାକିଦବ, ପୁରା ଝାଡ଼ା କ୍ଲିୟର।
ମୁଁ ତତେ କହିଲି ଖଇନି କଥା, ହେଁ? ଶଳା କାଲା ଦେଖିବୁ ଏଇନୁ, ହେଁ? ଏ ଶଳା କାଲା ମୋ ପ୍ରାଣ ନବ ନାଇଁ।
ଏ ବାଣ, ଏ ବାଜିବ ବାଜା, ଫୁଟିବ ବାଣ, ରୋଶନୀ ଝଲମଲ, ତୁ ସାଜିବୁ କନ୍ୟା ମୋର, ମୁଁ ସାଜିବି ତୋ ବର।
ଆରେ ଯା ଏଠୁ ଯା। ହେଁ? ଏ, ତୁ ଶଳା ଲଢିବୁ ମୋ ହାତରେ?
ଆଉ କଣ?
ହେଁ? ଲଢିବୁ ତ? ଆରେ, ମୋ ବାପା ମତେ ଡେଲି ମଇଁଷି କ୍ଷୀର ଦି ପେଲା ନାଖେ ଦିଏ।
ମଇଁଷି କ୍ଷୀର ପିଇଛ?
ହଁ।
ତମ ମଇଁଷି କ୍ଷୀର ପିଇଲେ କଣ ହବ?
ହଁ।
ମୁଁ ପରା ବାଘ କ୍ଷୀର ସେରେ ପିଉଛି।
ହେଇଯାଉ।
ହେଇଯାଉ।
ବାପା, କଣ ଚାଲିଛି ଏଠି? ମୁଁ ପଚାରୁଛି, କଣ ଚାଲିଛି ଏଠି? କଣ ଚାଲିଛି?
ଆରେ ଶଳା କାଲା ମୋ ସାଥିରେ କହୁଛି ଲାଗିବ। କାଲା କହୁଛି ମୋ ସାଥିରେ ଲାଗିବ।
ଏଇଠି ତମେ ବାଘ କ୍ଷୀର ପିଉଛ ନା କି ମଇଁଷ କ୍ଷୀର ପିଉଛ?
ହଁ। ଆଉ?
କୋଉ କ୍ଷୀର ପିଉଛ ତମେ?
ଏଇଟା ଝିଅ, ତାକୁ ବିଦା କର।
ଏଇ ମିଥୁନ, ଶୁଣ, ଭିତରକୁ ଯା। ଆରେ ମୁଁ କହିଲି ପରା ଭିତରକୁ ଯା। ଘର ଭିତରକୁ ଯା।
ଏ ଦିଦି, ଏଇଠି ଦେଖିଲ?
କଣ?
ମୋର କୋଉଠି ଘା ହେଇଛି?
ଚାଲ।
ଏ 5 ବର୍ଷ ତଳେ ଗୋଟେ ଜାଗାରେ ଘା ହେଇଥିଲା, ବାବୁ ପରୀକ୍ଷା ଦେଲେ, ମୁଁ ପୁରା ଚାଛି ଦେଲି।
କହିଲି ଭଲରେ ଘର ଭିତରକୁ ଯା।
କଣ?
ଘର ଭିତରକୁ ଯା ବେ।
ସେଇ କଥା କହୁନ, ମୁଁ କଣ କାଲା ହେଇଛି?
ନା।
ସେଇ କଥା ଧୀରେ କହିଲ, ମୁଁ କଣ କାଲା?
ହଁ ତ ଯା, ଭିତରକୁ ଯା।
ଯା, ଯିବି ତ?
ହଁ, ଯା।
ହଁ, ତୁ ଯାଉଛି।
ଯାଉନୁ।
ଆଉ ହେରି ଦିଦି।
କଣ କହିଲା?
ବାବୁ କଣ କହିଛନ୍ତି ଜାଣିଛ ତ?
କଣ?
ଆଜି ସାରୁ ଝୋଳ ହବ।
ଯାଉଛୁ ନା?
ଆରେ ମା, କୁଆଡ଼େ ବାହାରିଲୁ?
ମୁଁ ଚଇତା ଭାଇ ଘରକୁ ଯିବି।
ମନା କରିଦେଲି ସେ ଗୋଛେତ ସାଇକି ଯିବୁନି ବୋଲି।
କାହିଁକି ଯିବିନି?
ଆଁ?
କାହିଁକି ଯିବିନି?
ଆରେ ସେମାନେ ହେଲେ ଅଛୁଆଁ ଅଛୁଆଁ ଅଜାତ ଜାତି ଲୋକ। ତାଙ୍କ ଘରକୁ ଗଲେ ଆମ ବ୍ରାହ୍ମଣ ଶାସନ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ।
ଆମ ଜାତି ଚାଲିଯିବ ମା।
ଚାଲି ଯାଉ ଜାତି। ମୁଁ କିନ୍ତୁ ଚିନୁ ଭାଇକି ବାହା ହେବି।
କଣ କହିଲୁ?
ଚିନୁ ଭାଇକି ବାହା ହେବି।
ସେ ଦିନା ଗୋଛେଇ ତ ସାନ ପୁଅ ଚିନୁକୁ ବାହା?
ହଁ।
ତୋ ମୁଣ୍ଡ ଠିକ ଅଛି? ଆରେ, ତୋ ମୁଣ୍ଡ ଠିକ ଅଛି ନା କଣ? ତୁ ମତେ ଏ ବ୍ରାହ୍ମଣ ସମାଜ ଚଳେଇ ଦବୁନି, ଜାଣିଲୁ?
ବାପା, ତମେ ମତେ ବ୍ରାହ୍ମଣ ସମାଜ ଦେଖୁଛ? ନାଇଁ, ବ୍ରାହ୍ମଣ ସମାଜ କହିଲ, ତମ ବ୍ରାହ୍ମଣ ଜାତିରେ କିଛି ଅଛି? କିଛି ବି ନାହିଁ। ଆଉ ରାତି ହେଲେ ମଦ ମାଂସ ଖାଉଛନ୍ତି, ଆଉ ସକାଳ ହେଲେ ଚିତା ଚୈତନ୍ୟ କାଟି ବେକରେ ତୁଳସୀ ମାଳା ପକାଇ ହରିଓମ ହରିଓମ ଜପୁଛନ୍ତି, ଆଉ ଜଗନ୍ନାଥଙ୍କ ପରି ବର ପଣ୍ଡା ବୁଲାଉଛନ୍ତି। କହିଲେ କଣ ନା ବ୍ରାହ୍ମଣ ଜାତି। ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ଚିନୁ ଭାଇକି ମୁଇଁ ବାହା ହେବି।
କଦାପି ହେଇପାରିବନି। ତୋ ବାହାଘର ହବ ସେ କେଶବ ବଡ ପଣ୍ଡା ପୁଅ ମଙ୍ଗଳ।
ବାପା, ସେମିତି କହିଲେ ମୁଁ ଜମା ବାହା ହେବି। ଚିନୁ ଭାଇ ସହିତ ଘରୁ ଲୁଚି କୁଆଡେ ପଳେଇଛି।
ତୋ ନାକ ତଳେ ନିଶ ତଳେ ପକେଇବୁ ନା? ତୁ ମତେ ଏ ବ୍ରାହ୍ମଣ ସମାଜରେ ରଖେଇ ଦବୁନି। ଏଇ, ଏ ବ୍ରାହ୍ମଣ ସମାଜ ମତେ ଚଳେଇ ଦେବେନି। ଆଉ ଯୋଉ ତୁଳସୀ ପାଣି ଛିଞ୍ଚି ହେଇ ମୁଁ ଯୋଉ ମନ୍ଦିର ପୂଜା କରିକି ଦି ପଇସା ଆଣୁଛି, ସେଇଟା ବି ତୁ ବନ୍ଦ କରିଦବୁ।
ବନ୍ଦ ହେଇଯାଉ। ମତେ ଆଗ କୁହ, ଚିନୁ ଭାଇ ସହିତ ମୋ ବାହାଘର କରିବ ନା ନାହିଁ?
କଦାପି ହେବନି, ମୁଁ କହିଦେଲି।
କଦାପି ହେବନି? ଏଇଟା କଣ ତମର ଶେଷ କଥା?
ଶେଷ କଥା।
ତମେ ଚିନୁ ଭାଇ ସହିତ ମତେ ବାହା ଦବନି?
ମାରିକି ତୋ ପିଠି ପଟେଇ ଦେବି।
ବାପା, ଦେଖ, ଭଲରେ କହୁଛି, ମୁଁ ଏ ଘର ଛାଡି ଚାଲିଯିବି ଚିନୁ ଭାଇ ସହିତ। ହଁ? ଚାଲିଯିବି।
ଯା।
ତମେ ନହେଲେ ମତେ ବାହା ଦବ। ଯିଏ ମଠକୁ ମୁଁ ମାନେ ପେଟକୁ ଖାଇ ଖାଉନି, ସେ ପୁଣି ମଠକୁ ଦବ?
କଣ ହେଲା?
ହଁ?
ମୁଁ ପେଟକୁ ଖାଉନି?
ଜମା ଖାଉନ।
ଆଉ ତୁ ଏଠି ହେଲୁ କେମିତି?
ହୁଁ।
ହାଁ?
ମାନେ କଣ କହିବି ଆଉ, ଚିକେନ କଥା ତ ଛାଡ, ମଟନ ତ ମୋ ପାଇଁ ସାତ ସପନ। କହିଲି ବାପା, ମାସକୁ 2 ପିସ୍ ମାଛ କଣ କଣ ସେତିକି ତ ଆଣୁନ, ପୁଣି ଟଙ୍କା ଖର୍ଚ୍ଚ କରି ମତେ ବାହା ଦବ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇଛି ମାନେ ଚିନୁ ଭାଇ ସହିତ ପଳେଇବି।
କହୁଛୁ ନା ଯାଉଛୁ?
ସତରେ ପଳେଇବି ତ?
ତୁ ଯା।
ଯିବି?
ତୁ ତ ଗଲୁ।
ହେଇ ଗଲି, ହେଇ ଗଲି ବାପା। ବାପା, ଦେଖ, ମୁଁ ସତ କହୁଛି, ସତରେ ଚାଲିଗଲି।
ଯାଉନୁ।
ତମେ ଜମା ଭଲ ବାପା ନୁହଁ।
ନା, ମୁଁ ଯା।
କଞ୍ଜୁସ ବାପା। ଯାଉଛି।
ଯା।
ହେଇ ଗଲି।
ତୁ ଯା, ଯା।
ସତରେ ଗଲି।
ତୁ ଯା।
ଗଲି।
ଆରେ ମା ମୀରା, ଆରେ ତୋ ମଲା ବୋଉରା, ତୁ ଏଠୁ ପଳେଇଆ।
ବାପା, ବାପା, ମତେ ପଛରେ କାହିଁ ଦେଖିଲ?
ଆରେ ମା, ତୋ ବାପାକୁ ଭଲ ପାଉନୁ ବୋଧେ? ହେଁ? ତୁ ପରା ମୋର ଦିଟା ଆଖି, ତୋତେ ମୁଁ ଛାଡ଼ିକି ରହିପାରିବି? ମୋର 16 ବଡ଼ ଇଚ୍ଛା, ହେଲେ ସେ ବ୍ରାହ୍ମଣ ସମାଜରେ ଚିନୁକୁ ରଖେଇଦେବିନି। ତୁ ଗୋଟେ କାମ କରେ ମାରେ, ତୁ ସେ ଚିନୁକୁ ନେଇ କୁଆ ପଳା।
ବାପା।
ହଁ। ଆଉ ତାପରେ କଥା ମୁଁ ବୁଝିବି। କେଶବ ବଡ଼ ପଣ୍ଡା ଯାଇ କହିବି, ମୋ ଝିଅ ତମ ଘରେ ବୋହୂ ହେବାକୁ ରାଜି ହଉନି। ତୁ ଯା, ଶୀଘ୍ର ପଳେଇବୁ, ମୁଁ ପୂଜା କରିବା ଟାଇମ୍ ମୋର ହେଇଗଲା।
Oh my sweet.
ପୂଜା ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମଖ।
ମୋ ବାପା ସବୁଠୁ ଭଲ ବାପା ଏ ଦୁନିଆରେ। ସବୁଠୁ ମୋ ବାପା ହଉଛି ମୋ ପାଇଁ ନିତ୍ୟ ଭଗବାନ। ଚିନୁ ଭାଇ, ଆମ ବାହାଘର ପାଇଁ ଏବେ ବି ଆଉ କେହି ପ୍ରତିବନ୍ଧ କରିପାରିବେନି। ଜାତି, ଧର୍ମ, ବର୍ଣ୍ଣ କେହି ବି ବିରୋଧ କରିପାରିବେନି। ବାପା ଆମ ବାହାଘର ପାଇଁ ରାଜି ହେଇଗଲେ। ହେଲେ ଚିନୁ ଭାଇ, ଅତୀତର ସେ ଅଭୁଲା ସ୍ମୃତି ଗୁଡାକ ମୋର ମନେ ପଡିଯାଉଛି। ନଈକୂଳ ଚୋରାବାଲିରେ ପାଦ ଥାପି ଥାପି ଚାଲିବା, ନଈକୂଳ ଚୋରାବାଲିରେ ହାତ ଧରା ଧରେଇ ଏକାଠି ବୁଲିବା, ନଈକୂଳ କାଶତଣ୍ଡିରେ ହଜିଯାଇ ପରସ୍ପରକୁ ଖୋଜିବା। ଆଉ ସେଇ ଆମ୍ବ ତୋଟାରେ ଚିନୁ ଭାଇ, ଚିନୁ ଭାଇ, ଚିନୁ ଭାଇ, ଭାଇ, ଏଇଠି କୋଉଠି ଚିନୁ ଭାଇ ଆସିବେ ଯେ? ମୁଁ ସ୍ୱପ୍ନ ଦେଖୁଥିଲି ବୋଧେ।
ସ୍ୱପ୍ନ ନୁହଁ ମୀରା।
ଚିନୁ ଭାଇ, ତମେ ଏତେ ସକାଳ?
ସକାଳେ ଆସିଛି, ତୋ ସହିତ କେତେ କଥା ହେଇକି ଚାଲିଯିବି।
ଚାଲିଯିବ? କୋଉଠି ଚାଲିଯିବ? ଚିନୁ ଭାଇ, ତମେ ଜାଣିଛ, ବାପା ଆମ ନିଷ୍ପତ୍ତିରେ ରାଜି ହେଇଯାଇଛନ୍ତି, ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ଜାଣିଛ ନା, ସବୁ କଥା ମତେ କହିଛନ୍ତି। ଶୁଣ, କାନ ଦେଖ।
ମୀରା।
ତାପରେ ସବୁ କିଛି ଠିକ ହେଇଯିବ। ହଁ, କିଛି ତ ଲୋକମାନେ ଗଜବ କରିବେ, ତାପରେ ସବୁ କିଛି ସମାଧାନ ହେଇଯିବ। ଆଉ ତାପରେ ମୁଁ ମୀରା ମହାପାତ୍ରର ହେଇଯିବି ମୀରା ଗୋଛାଇ।
ମୀରା।
ହଁ, ତମେ ଜମା ବି ଟେନସନ ନିଅନି, କିଛି ଅସୁବିଧା ହବନି। ବାପା ପରମିଶନ ଦେଇଛନ୍ତି ମାନେ ଆଉ କିଛି ବି କେହି କରିପାରିବେନି। ହେଲା, ମୁଁ ଯାହା କହୁଛି ତମେ ସେୟା କର।
ମୀରା।
ହଁ, କଣ ହେଲା?
ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ପାଇଁ ମୁଁ ପାଗଳି ହେଇଯାଇଛି, ତମ ଭଲ ପାଇବା ପାଇଁ ମୁଁ ପାଗଳି ହେଇଯାଇଛି, ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପାଗଳି ହେଇଯାଇଛି।
ବାହାଘର ସରିଯାଇଛି।
ଓହୋ ଚିନୁ ଭାଇ, ଭଲରେ କହୁଛି, ତମେ ମୋ ସହିତ ସେ ଜୋକ୍ କରନି।
ଆରେ, ମୁଁ ଜୋକ୍ କରୁନି। କେଶବ ପଣ୍ଡା ଝିଅ ସହିତ ମୋ ବାହାଘର ସରିଯାଇଛି।
ମିଛ କଥା, ମିଛ କଥା କହୁଛ ତମେ।
ମୁଁ ମୁକ୍ତି ମଣ୍ଡପ ଯାଇ ମୋ ଟାଇଟଲ ବଦଳି ସାରିଛି। ଜଗନ୍ନାଥ ପାଖରେ, ଜଗନ୍ନାଥ ପାଖରୁ ମୁଁ ସାର୍ଟିଫିକେଟ ପାଇସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ପରିସ୍ଥିତିରେ ମତେ ଟିକେ ମନେ ପକେଇ ପାରିଲନି, ଯେ ତମ ପାଇଁ ପାଗଳି ହେଇଯାଇଥିଲା? ତମେ ଏ ମୀରାଟା କଥା ଟିକେ ଭାବିଲନି? ଏତେ ସ୍ୱାର୍ଥପର ହେଇଗଲ ତମେ।
ପରିସ୍ଥିତି ମତେ ବାଟ ପଡ଼ା କରିଦେଇଥିଲା। ଏ ମୀରା, ତୁ ମତେ ବିଶ୍ୱାସ କର ମୀରା, ତୁ ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ ଚିନୁ ଭାଇ। ଭରସା ତମେ ମତେ ଶିଖେଇଥିଲ। ଆଶା ଅସୁମାରୀର ଭରସା ତମେ ମତେ ଦେଖେଇଥିଲ। ପତଙ୍ଗ ଭଳି ତମ ପ୍ରେମ ନିଆଁରେ ଜଳି ଯାଇଥିଲି ମୁଁ।
ମୋ ହୃଦୟ ନିଆଁଟା ଆଜି ମୁଁ ଜଳି ଯାଉଛି। କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋରେ ହେଇଛି ଯେ ନିଜେ ସହିପାରୁନି ମୀରା, ସହିପାରୁନି।
ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର କଥା କହିବାର ମାନେ କଣ ହେଇପାରେ? କୁହ ଚିନୁ ଭାଇ, ୟାର ମାନେ କଣ ହେଇପାରେ?
ମୀରା, ଆରେ ତୁ ମତେ ଭୁଲି ଯା।
ଚିନୁ ଭାଇ, ତମକୁ ପରା ଏ ହୃଦୟ ଭିତରେ ସାଇତି ରଖିଛି, କେମିତି ଭୁଲିଯିବି ମୁଁ?
ଆରେ କହୁଛି ପୁରା, ତୁ ମତେ ଭୁଲି ଯା।
ଚିନୁ, ଭଲ ପାଇବା ତମେ ମତେ ଶିଖେଇଲ, ଭଲ ପାଇବା ଉପରେ ବିଶ୍ୱାସ କରିବା ତମେ ମତେ ଶିଖେଇଲ, ପ୍ରେମ ତମେ ମତେ ଶିଖେଇଲ, ପ୍ରେମ ଉପରେ ଭରସା।
ସମୟଟା ମତେ ଡାକିଲାଣି ମୀରା, ସମୟଟା ମତେ ଡାକିଲାଣି।
ଠିକ ଅଛି, ଚାଲିଯାଅ ତମେ, ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଶୁଣୁଛୁ? ଆରେ, ମୋ ଝିଅକୁ ଶିକ୍ଷା ଦେବାରେ ମୁଁ ବୋଧେ ଭୁଲ କରିଦେଲି। ଆଉ ତୋତେ ମୁଁ ଠିକ ଶିକ୍ଷା ଦେଇଥାନ୍ତି। ଆରେ ମା, ଏ ପାଦ ତଳ ଜୋତାଟାକୁ କେବେ ହେଲେ ସୋକେସ୍ ରଖିବୁ, ତାହେଲେ ଏ କଥାକୁ ସେ ଠିକ ଭାବରେ ଠିକ ବ୍ୟବହାର କରିଥାନ୍ତା। ଆରେ, ଗୋଟେ ଅଛୁଆଁ ଅଜାତି ମଣିଷକୁ ମୁଣ୍ଡରେ ବସେଇ ତୁ ମସ୍ତ ବଡ଼ ଭୁଲ କରିଦେଲୁ ରେ ମା, ମସ୍ତ ବଡ଼ ଭୁଲ କରିଦେଲୁ। ଆଉ ଶୁଣ ଚିନ୍ମୟ ଗୋଛାୟତ, ଆରେ ଟଙ୍କା ଲୋଭରେ ତୁ ଯୋଉ ଜାତି ପରିବର୍ତ୍ତନ କରିଛୁ, ମୋ ଝିଅ ଆଖରେ ଯୋଉ ଲୁହ ଦେଇଛୁ, ଏ ଲୁହର ହିସାବ ତୁ ହିଁ ଦବୁ। ତୁ ସୁନେଲି ସ୍ୱପ୍ନ ଦେଖୁଛୁ, ଏଇଟା ତୋର ଜାଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ବାବା, ନାଇଁ, ସେମିତି କୁହନି ତାଙ୍କୁ, ସେମିତି କୁହନି।
ଆଉ ଶୁଣ ଚିନ୍ମୟ ଗୋଛାୟତ, ଆରେ ଟଙ୍କା ଲୋଭରେ ତୁ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛୁ, ସେ ଘରକୁ ମୋ ଝିଅ ବୋହୂ ହେଇକି ଯିବ। କେଶବ ବଡ଼ପଣ୍ଡା, କେଶବ ବଡ଼ପଣ୍ଡା ବଡ଼ ପୁଅ ନନ୍ଦଲାଲ ସହିତ ମୋ ଝିଅର ବାହାଘର ହବ। ମା, ଚାଲ ମା।
ବାପା।
କିଛି କହନା।
ଏଠି ମୋ କଥା ଟିକିଏ ଶୁଣ।
କିଛି ଶୁଣିବିନି ପରା।
କାହିଁକି ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ କହିଲ? ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ଭୋଜି ଭାତ ଚାଲିଛି, ଆଉ କିଛି ସମୟ ପରେ ଆମ ଚିନୁ ଆପଣା ଛାଇ ଆମକୁ ଖୋଜିବନି?
କହୁଛି ଚିନୁ ଆଉ ଖୋଜିବ ନାହିଁ।
ମୁଁ କହୁଛି ଖୋଜିବ।
ବାବା, ତମେ ଦେଖିବ, ଦାଦା ନା ନିଶ୍ଚୟ ଆସିବେ।
କହୁଛି ଆସିବନି।
ମୁଁ ପରା କହୁଛି ଆସିବେ।
ପଡ଼ିଲା କାନିରେ ଗଣ୍ଠି।
ମୋ କଥା ବି ଶୁଣି ରଖ, ମୋ କାନିରେ ବି ପଡ଼ିଲା ଗଣ୍ଠି।
ଦେଖିବା।
ଦେବେ।
କାନ୍ଧରେ ତମର ବେଦର ପଇତ, ଏ ଝିଅକୁ ଛୁଇଁଲେ ତମେ ବେଦ ପଇତଟା ମାରା ହେଇଯିବ।
କଣ କହିଲେ ଆଣ୍ଟି? ମୋ ଦାଦାକୁ ଛୁଇଁଲେ ତାଙ୍କ ବେଦ ପଇତ ମାରା ହେଇଯିବ? ଦେଖିବା, ମୋ ଦାଦାକୁ ମୁଁ କେମିତି ଛୁଇଁବିନି? ମୋ ଦାଦାକୁ ମୁଁ ନିଶ୍ଚୟ ଛୁଇଁବି।
ହେଁ? ଝିଅଟାକୁ ଟିକେ ସଂସ୍କାର ଶିଖେଇଲ। ଏତେ ବଡ ଝିଅଟା ହେଲାଣି, ଟିକେ ଶିଷ୍ଟାଚାର ଜଣା ନାହିଁ। ନାଇଁ, କଥା କଣ କି, ତା ଦାଦାଟାକୁ ତାକେ ଭଲ ପାଆନ୍ତି ତ, ସେଇଥିପାଇଁ ସିଏ। ମୁଁ ତମକୁ ବାରମ୍ବାର ମନା କରିଛି ଏ ରିସେପସନ ପାର୍ଟିରେ ଆସିବନି ବୋଲି। ବାପ, ଝିଅ, ମା ସମସ୍ତେ ଏକାଠି ମିଶି ଚାଲି ଆସିଲ, ଆଉ ୟା ପରେ ତା ପରେ କହି ବୁଲିବ ଆମେ ଚିନ୍ମୟର ବଡ଼ ଭାଇ ଭାଉଜ।
ବାବା, ଏଇ ବେବିଟା ଦାଦାକୁ ଦେଖିବ ବୋଲି କହିଲା ତ, ସେଇଥିପାଇଁ ଆମେ ଚାଲି ଆସିଲୁ।
ତମର ବି ଜାଣି ରଖିବା ଉଚିତ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋ ଦାନ, ସୁନା ଦାନ, ଭୂମି ଦାନ, କମ ସେ କମ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମୁଁ ଚିନ୍ମୟ ଗୋଛାୟତ ଆଜି ମୁଁ ଚିନ୍ମୟ ରଥ ଶର୍ମା। ମୋ ସମ୍ପର୍କ ବଦଳି ଯାଇଛି, ମୋ ମାନସିକ ପରିବର୍ତ୍ତନ।
ସମ୍ପର୍କ ଆଜି ପର ହେଇଯାଇଛନ୍ତି। ମୋର ଖାଲି ଗୋଟାଏ ପରିଚୟ, ମୁଁ ହଉଛି ଚିନ୍ମୟୀ ରଥ ଶର୍ମା। ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଏ ଚିନୁ, ଆରେ ଆମେ କିଛି ସମ୍ପର୍କ ପାଇଁ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ପାଇଁ ତମେ ଏଠାକୁ ଆସିଛ?
ପଣ୍ଡା ସାଆନ୍ତେ କୁଲା ବାଉଁଶିଆର ନିମନ୍ତ୍ରଣ ଦେଇଥିଲେ। ଆମ ଭଳି ଜାତି ଅଛୁଆଙ୍କ ପାଇଁ ସେ କୁଲା ବାଉଁଶିଆର ନିମନ୍ତ୍ରଣ। ସେ ନ ପାଇଲେ ଭୋଜି ଭାତ ଖାଇବୁ ଆଉ ଗାମୁଛା ପାତି କରି ପିଠାପଣା ନେଇ ଘରକୁ ଚାଲିଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଉନ କାହିଁକି?
କେମିତି ଯିବୁ? ଭୋଜି ଭାତ ପରା ଖାଇନୁ। ଭୋଜି ଭାତ ପେଟେ ଖାଇବୁ, ବଡ ପଣ୍ଡା ସାଆନ୍ତେଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଏଠୁ ଯିବୁ।
ତାହେଲେ ଠିକ ଅଛି, ସେପଟେ କୋଉଠି ଅପେକ୍ଷା କରିଥାଅ। ସମସ୍ତେ ଖାଇସାରିଲା ପରେ ତମେ ଖାଇ କରି ଚାଲିଯିବ। ଏ ଚିନୁ, ଆଉ ଠିଆ ହେଲ କାହିଁକି? ଚାଲ, ଆରେ ଚାଲ କହୁଛି, ଆରେ ଚାଲ।
ପେଟ ପୁରିଗଲା ତ? ମା ଝିଅଙ୍କର ପେଟ ପୁରି ଯାଉଥିଲା। ଭୋଜି ଭାତ ଖାଇଲେ ପରା। ଆଉ ଚାଲ, ଘରକୁ ଯିବା, ଚାଲ।
ନା, ମୁଁ ଭୋଜି ଭାତ ନ ଖାଇଲେ ଜମା ଘରକୁ ଯିବିନି।
ଦେଖିଲେ ଗୋଟେ ଚାପୁଡ଼ା ତୋ ମୂର୍ତ୍ତି ଖିଆ ଛଡ଼େଇ।
ହେଇଟି ମୁଁ ବି ଭୋଜି ନ ଖାଇବା ପର୍ଯ୍ୟନ୍ତ ଏଠୁ କୁଆଡେ ଯିବିନି, ହେଲା?
ମୁଣ୍ଡରେ ନିଆଁ ଲଗାନା କହିଦଉଛି।
ଏଇ, ତମେ କାହା ଉପରେ ଏମିତି ରାଗୁଛ? ତମେ କାହା ଉପରେ ରାଗୁଛ? ଆରେ ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଚାରି ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ ଏ ଚିନ୍ମୟ ଗୋଛାୟତ ଚଇତା ଗୋଛାୟତର ଭାଇ।
ତୁ ଏମିତି ସବୁ ଗୋଟେ କଥା କହିଦେବୁ ଯେ ତୋ ସାଥିରେ ମୁଁ ଯୁକ୍ତିରେ ଜମା ପାରିବିନି। ତମ ମା ଝିଅଙ୍କର ଯାହା ଇଚ୍ଛା ତମେ ସେଇଆ କର, ହେଲା?
ଏଇଠି ତମେ ଟିକେ ଗଲ ଭିତରେ, କାହାକୁ ଟିକେ କହି ପତରେ କଣ ଟିକେ ଭୋଜି ଆଣିବ, ଛୁଆଟା ମୋର ଖାଇବ।
ମୁଁ ଯାଇପାରିବିନି, ତୁ ଯା, ତୁ ଯା, କାହାକୁ କହିପାରିବି।
ବାବା, ଜମା ଟିକେ ମତେ ଭୋକ ହେଲାଣି।
ଦେଖିଲ, ଛୁଆଟା ମୋର ଭୋକରେ ଡହଳ ବିକଳ ହେଲାଣି। ଯାଉନ, କାହିଁକି ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ କହିଲ? କାହାକୁ ଟିକେ କହି ଭୋଜି ଟିକେ, ତମକୁ ମୋର ଆଣ ଆଉ କିଛି ଭାବନି, ଯା।
ଯାଉଛି, ଯାଉଛି। ତମେ ଏଇଠି ଥାଅ, ମୁଁ ଏଇଠି
ଏ ମା, ଦେଖିଲୁଟି, ତୋ ବାପା ଭୋଜି ଆଣିବାକୁ ଗଲେ। ହଁ, ଚାଲ ଆମେ ଏଇ ବାହାର ବାରଣ୍ଡାରେ ଟିକେ ଶୋଇ ପଡିବା। ତୋ ବାପା ଭୋଜି ଆଣି ସାରିବା ପରେ ଖାଇବା। ଆଉ ଚାଲ।
ହଁ।
ଏଟା ସେପାରେଟ ଗୋଟେ କରିପାରିବୁ ଖାଲି ରେପ୍ ସିନ୍ଟା ତମେ କ୍ୟାମେରାମ୍ୟାନ୍ କଣ ପାଇଁ ତୁମର ଏଟା ରେପ୍ ସିନ୍ଟା।
ଶଳା ବନାକୁ ନେପାଳକୁ ମନା କରୁଛି, ମତେ ମଦ ଗୁଡ଼ା ଦିଅ ନାହିଁ। ଶଳା ମଦ ଗୁଡ଼ା ମତେ ମୀରା ଜାଣିଲେ କଥାଟା ଖରାପ ହେବ। ଏ ମୀରାଟା ବୁଝୁନି ଆଉ। ଆଉ ମୋ ପେଟରେ ମଦ ମାଂସ ନ ପଶିଲେ ମତେ ଶାନ୍ତି ମିଳୁନି। ମୀରାଟା ବୁଝୁନି କିଛି ଆଉ। କହିଲା, ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳ। ଖାଇବୁ ମଦ ମାଂସ, ବଢ଼ିଯିବ ତୋ ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ମକରନ୍ଦ। ହରି ବୋଲ ହରି ବୋଲ।
ମାମା ତ ଶୋଇପଡ଼ିଲାଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ବାହାନାରେ ମୋ ଦାଦାଙ୍କୁ ଦେଖା କରିକି ଆସିବି।
କେବେ ତୁ?
ଅଙ୍କଲ, ତମକୁ କଣ ଦେଖାଯାଉନି କି?
ଏ, କେବେ ତୁ?
ଅଙ୍କଲ, ତମେ କଣ ମତେ ଚିହ୍ନି ପାରୁନ କି? ମୁଁ ବା ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଏ, କାହା ଜାଣିବେ ତୁ?
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
ଶଳା ହାଡ଼ିଟା ଛୁଇଁଦେଲା ବେ, ଶଳା ମୋ ବେଦ ପଇତା ମାରା ହେଇଗଲା। ସା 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 ସା।
କଣ କହିଲ ଅଙ୍କଲ? ମୁଁ ଛୁଇଁଦେଲେ ତୁମ ବେଦ ପଇତା ମାରା ହେଇଯାଉଛି, ଆଉ ତମେ ଯୋଉ ମଦ ପିଇଛ ତୁମ ବେଦ ପଇତା ମାରା ହଉନି? ତମେ ବ୍ରାହ୍ମଣ ହେଇକି ମଦ ପିଉଛ?
ଏଇ। ଏ, କଣ କହିଲୁ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଏ,
ଅଙ୍କଲ, ତମେ ମତେ ଏମିତି କଣ ଦେଖୁଛ?
ନାଇଁ ଲୋ, ଦେଖୁନି ଲୋ, ଦେଖୁନି। ମୁଁ ତତେ ଚାହିଁଛି ସତରେ ଲୋ, ତୁ ଗୋଟେ ଦେବୀ। ଆଉ ଏ ଦେବୀ ଏତେ ସୁନ୍ଦରୀ କୋଉ ବିନ୍ଧାଣି ଗଲା ଲୋ? ତୁ ସତ ନା ବହୁତ ସୁନ୍ଦର।
ମୁଁ ଦାଦା ପାଖକୁ ଯିବି।
ହଉ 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 ହଉ, ମୋ ଧନ, ମୋ ସୁନା, ମୋ ପୁଚୁଲ ଗେଲୁଲ, ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ବୁଝିଲୁ? ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି। ଆଉ ଗୋଟେ କଥା କହିବି, ତତେ ଆଗ ଟିକେ କୁଣ୍ଡେଇକି ଗୋଟେ ଖେଳ ଖେଳିବି, ତାପରେ ଯାଇ ତୋ ଦାଦା ପାଖରେ ତତେ ଛାଡ଼ିଦେବି ଆଉ।
ଅଙ୍କଲ, ତମେ ସତ କହୁଛ? ମୁଁ ତମ ସାଙ୍ଗେ ଖେଳି ସାରିଲା ପରେ ମୋ ଦାଦା ପାଖରେ ମତେ ଛାଡ଼ିଦେବ?
ତୋର କଣ ମୋ ଉପରେ ବିଶ୍ୱାସ ହଉନି? ଏ ଦେଖୁନୁ, ମୁଁ ତ ମୁଣ୍ଡ ଛୁଇଁ ନିୟମ କରୁଛି। ଆଗ ଖେଳ ଖେଳିବି, ଆଉ ତୁ ଯଦି ଜିତିଗଲୁ ତୋ ଦାଦା ପାଖରେ ନେଇ ଛାଡ଼ିଦେବି। ଆଚ୍ଛା କହିଲୁ କହିଲୁ, କୋଉ କୋଉ ଖେଳ ସବୁ ଶିଖିଛୁ?
ମୁଁ ସବୁ ଖେଳ ଶିଖିଛି।
ସବୁ ଖେଳ ଶିଖିଛୁ? ଆଉ ତୁ ଓଡ଼ିଶାର ଏକ ନମ୍ବର ଖେଳାଳି ହବୁ ଆଉ। ଆଚ୍ଛା କହିଲୁ କହିଲୁ, କୁତୁକୁତିଆ ଖେଳ ଶିଖିଛୁ?
କୁତୁକୁତିଆ ଖେଳ? ହଁ, କୁତୁକୁତିଆ ଖେଳ ବି ଶିଖିଛି।
କୁତୁକୁତିଆ ଖେଳରେ ନା ତୁ ଆଗ ଆଖି ବନ୍ଦ କରି ଠିଆ ହବୁ, ମୁଁ ତତେ କୁତୁ କୁତୁ କରିବି।
ହଁ।
ତୁ ଯଦି ହସିଦେଲୁ ତାହେଲେ ତୁ ହାରିଗଲୁ, ଆଉ ଯଦି କାଠେଇ ଗଲୁ ତାହେଲେ ତୁ ଜିତିଗଲୁ।
ହଉ।
ଆଚ୍ଛା କହିଲୁ, ଆଗ ମୁଁ ଆଖି ବନ୍ଦ କରିବି ନା ଆଗ ତୁ ଆଖି ବନ୍ଦ କରିବୁ?
ନାଇଁ ନାଇଁ ନାଇଁ, ଆଗ ମୁଁ ଆଖି ବନ୍ଦ କରିବି।
ଆଉ ଚାଲାକ ଅଛୁ ଆଉ। ଆଉ ଆଖି ବନ୍ଦ କର। ଭଲରେ ବନ୍ଦ କଲୁ?
ହଁ।
ଭଲରେ ବନ୍ଦ କଲୁ ତ?
ହଁ।
ଭଲରେ ଆଖି ବନ୍ଦ କରୁଛୁ ତ? ଏ କୁତୁ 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 କୁତୁ। ଏ ହେ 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 ବୋଲା, ଏ ହେ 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 ଫେଙ୍କିନି ହସିଦେଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ଦାଦା ପାଖକୁ ଯିବି।
ଏ ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି। ଆଉ ଖେଳିଲା ବେଳକୁ ଦାଦା ପାଖକୁ କେମିତି ଯିବୁ? ଆଚ୍ଛା କହିଲୁ, ଆଉ କୋଉ କୋଉ ଖେଳ ଶିଖିଛୁ?
ଆଉ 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 କବାଡି ଖେଳ ଶିଖିଛି।
କବାଡି ଶିଖିଛୁ?
ହଁ।
ଆଚ୍ଛା, ପୁଅ ପିଲାଙ୍କ ସାଙ୍ଗରେ ଖେଳୁ ନା ଝିଅ ପିଲାଙ୍କ ସାଙ୍ଗରେ?
ଅଙ୍କଲ, ପୁଅ ପିଲା କଣ, ଝିଅ ପିଲା କଣ, ମୁଁ ତ ସମସ୍ତ ସାଙ୍ଗରେ ଖେଳେ।
ଆ ତୁ ଓଡ଼ିଶାର ଏକ ନମ୍ବର ଖେଳାଳି ହବୁ ଆଉ। ତାହେଲେ ଠିକ ଅଛି, ମୁଁ ଏଠି ଗାର ପକଉଛି, କବାଡି ଖେଳିବା। ଆଗ ମୁଁ ଡାକିକି ଯିବି ନା ତୁ ଆଗ ଡାକିକି ଆସିବୁ?
ନାଇଁ, ମୁଁ ଆଗ ମୁଁ ଯିବି।
ଆ ଚାଲାକ ଅଛୁ ଆଉ। ଆ।
କବାଡି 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 କବାଡି। ଅଙ୍କଲ ହାରିଗଲେ।
ଆ ମୋ ପେଟକୁ ମାରିଦେଲୁ ଆଉ, ମୋ ପେଟକୁ ମାରିଦେଲୁ, ମୁଁ ହାରିଗଲି ଆଉ।
ଅଙ୍କଲ, ଏବେ ତମେ ଆସ।
ହଉ, ମୁଁ ଯାଉଛି, ମୁଁ ତତେ ମାରିଦେବି ଯେ, ମାରିଦେବି। କବାଡି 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 କବାଡି।
ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି। ଆଖିରେ ଆଣୁଛୁ, ଆଉ ଦାଦା ପାଖକୁ ଯିବୁ କେମିତି?
ଆଉ ଥରେ।
ଆ।
କବାଡି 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 କବାଡି।
କବାଡି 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 କବାଡି। ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ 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 ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ଆଉ ଖାଲି ତ ନାଇଁ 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 ନାଇଁ, ଦାଦା ପାଖକୁ ଯିବି। ଆଚ୍ଛା, ଆଉ କୋଉ କୋଉ ଖେଳ ଶିଖିଛୁ କହିଲୁ?
ଆଉ ଲୁଚକାଳି ଶିଖିଛି।
ଶିଖିଛୁ?
ହଁ।
ଆଖି ବନ୍ଦ କରିଛି, ଆଉ ମୁଁ ଲୁଚିବି ନା ତୁ ଲୁଚିବୁ?
ନାଇଁ ନାଇଁ ନାଇଁ, ମୁଁ ଲୁଚିବି, ତମେ ଆଖି ବନ୍ଦ କରିବ।
ମୁଁ ଠିଆ ହେବି?
ହଁ।
ବାବୁରା ଚଲାକ ଅଛୁ ଆଉ।
ଆଖି ବନ୍ଦ କର।
ହଉ।
ଅଙ୍କଲ, ଦେଖାଯାଉଛି? ଭଲକି ବନ୍ଦ କର।
ହଁ, ହେଲା ହେଲା।
ହେଲା?
ହଁ, ହେଲା।
ଅଙ୍କଲ, ଗଲି।
ଯା। ଏ ଦେବୀ, ଏ ଲୁଚିଲୁ ଲୁଚିଲୁ ରେ, ଆ ଲୁଚି ଯାଇଥିବ ଆଉ। ଭିଖାରୀଟା ବେ, ତା ମା ମରୁ। ସଫା ଜହ୍ନ ଭଳି ମୁହଁ। ଏ ଦେବୀ, ତତେ ଯାତ୍ରା ଦେଖେଇ ନେବି। ତତେ ବେଲୁନ କିଣି ଦେବି। କୁଆଡ଼େ ଗଲା ବେ ଶଳା?
ଧରିବୁ ହରି ହରି ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଏତେ ଶୀଘ୍ର ତମ ରାକ୍ଷସ ପଣିଆଟା ଘୋଡ଼ା ପକେଇଦେଲ?
ମାନେ ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ସେ ନନ୍ଦଲାଲ ହାତରୁ ମାରିଛି ମାନେ ସେ ତ୍ରାହି ପାଇଗଲା।
ତମ ବାପା କହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତୁମର ହରିନାମ ଜପ କର, ଆଉ ରାତି ହେଲେ ନାନା ରାକ୍ଷସ ପାଲଟି ଯାଅ, ଫଳା ଫଳା କରି ନାରୀ ମାଂସ ଖାଇଯାଅ, ସୁନ୍ଦରୀ ଝିଅ ଦେଖିଲେ ପାଗଳ ହେଇଯାଅ। ଶେଷରେ ଗୋଟେ ନିରୀହ ଝିଅର ଏତେ ବଡ଼ ସର୍ବନାଶ କରିଦେଲ, ମାରିଦେଲ ତାକୁ ଶେଷରେ।
ଏବେ ହୋଇବୁ ଭବୁ ପାରି, ତୁଣ୍ଡେ ଧରିବୁ ହରି ହରି ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି କେବେ କରିଲେ ବ୍ରଜ ନାରୀ।
କୁଆଡ଼େ ଚାଲି ଯାଉଛ?
ସିଆଡ଼େ।
ଚାଲି ଯାଉଛ କୁଆଡ଼େ?
ସିଆଡ଼େ।
ଆଜି ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି, ତମେ ଗୋଟେ ନଷ୍ଟ ଚରିତ୍ର ପୁରୁଷ।
ଏ ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଆ ଧେଇ କେତେ କେତେ ଧେଇ। ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ପାଟିଟା ଚୁପ୍ କରି ରଖ, ତା ନହେଲେ ଗୋବିନ୍ଦ ତୋର ଠିଆ ପାଲା କରି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଧେଇ କେତେ କେତେ ଧେଇ।
କଣ କରିବି ମୁଁ? କଣ କରିବି? କିଛି ବୁଦ୍ଧିବାଟ ଦେଖାଯାଉନି। କଣ କରିବି ଦେବୀ? କଣ କରିବି? ମତେ କିଛି ବି ବୁଦ୍ଧିବାଟ ଦେଖାଯାଉନି। କଣ କରିବି ମୁଁ? କେମିତି କାହାକୁ କହିବି? କଣ କରିବି ମୁଁ? ନାଇଁ, ଲିଭି ଯାଉ ପଛେ ମୋ ମୁଖରେ ସିନ୍ଦୁର, ଛାଡ଼ିବିନି ସେ ରାକ୍ଷସ ସ୍ୱାମୀକୁ, ମୁଁ ଛାଡ଼ିବିନି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲେଇ ଦେବି ଫାଶୀ ଖୁଣ୍ଟରେ। ହଁ, କଣ କରିବି ଏବେ ମୁଁ? କଣ କରିବି? କଣ କରିବି ମୁଁ? ଚିନ୍ମୟ! ଚିନ୍ମୟ! ଚିନ୍ମୟ!
କଣ ହେଇଛି? କଣ ହେଇଛି?
ଚିନ୍ମୟ, ଚିନ୍ମୟ, ତମ ଦେବୀ, ମାନେ ତମ ଦେବୀ।
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତା ପ୍ରତି ମୁହୂର୍ତ୍ତରେ ତା ଦାଦା ପାଇଁ କାନ୍ଦୁଛି, ଆଉ ତା ପ୍ରତି ମୁହୂର୍ତ୍ତରେ ମତେ ସେ ଅଭିଶାପ ଦଉଛି।
ତମ ଦେବୀ ଆଉ ତମକୁ କଥା କହିବନି କି ଅଭିଶାପ ଦବନି। ସବୁଦିନ ପାଇଁ ତା କଥା କହିବା ମୁହଁଟା ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର?
ତମ ଦେବୀ, ତମ ଦେବୀ,
ମୋ ଦେବୀ ଅବସ୍ଥାରେ ପଡ଼ିଛି କଣ?
ତମ ଦେବୀ ମରି ଯାଇଛି।
ଦେବୀ!
ଏ ଚୈତି, ଏଇଠି ତ ଥିଲା, କୁଆଡ଼େ ଗଲେ କେଜାଣି? ଚୈତି, ଏ ଚୈତି, ଚୈତି, ଏଇଠି ଶୋଇ ପଡିଛି ନା କଣ? ଏ ଚୈତି, ଚୈତି, ଆରେ ଶୋଇ ପଡିଛି ନା କଣ? ଉଠ, ଉଠ। ଏ ଚୈତି, ମୋ ଝିଅ କାଇଁ? ମୋ ଝିଅ କୁଆଡ଼େ ଗଲା?
ଏଇଠି ତ ମୋରି ପାଖରେ ଶୋଇଥିଲା।
କୁଆଡ଼େ ଗଲା?
ମା ଝିଅ ଏକା ସାଙ୍ଗରେ ଶୋଇଥିଲୁ, କୁଆଡେ ଉଠିକି ଚାଲିଗଲା। ହଉ, ଚାଲ ଦେଖିବା, ଚାଲ। ଦେବୀ!
ଏ ମା ଦେବୀ!
ଆଲୋ ମା, ତୁ କୋଉଠି?
ଏ ମା ଦେବୀ! ମୀରା, ଆରେ ତମେ ଦି ଜଣ ଏଠି?
ଏ କଣ ହେଇଛି? ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ? କଣ ହେଇଛି ଚିନୁ?
ନୂଆ ବୋଉ, ଆମ ଦେବୀ।
ମୁଁ ପରା ସେଇ ଦେବୀକୁ ଖୋଜୁଛି। ମୋରି ପାଖରେ ଶୋଇଥିଲେ, ତା ବାପା ଭୋଜି ଆଣିବାକୁ ଯାଇଥିଲେ। କହୁଛି ଟିକେ ଶୀଘ୍ର ଆସିବ, ଆସିବାକୁ 2 ଘଣ୍ଟା କରିଦେ। ମୋ ଛୁଆଟା ରୁଷି କୁଆଡେ ଚାଲିଗଲା। ମତେ ଭାରି ଭୟ ଲାଗୁଛି, ଯଦି କିଏ ଦେଖିଦବ ତାହେଲେ କଣ ହବ କହିଲ?
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି, ସେ ଏଇଠି ଶୋଇଛି।
ଦେଖିଲ, ତମରି ପାଇଁ, କେବଳ ତମରି ପାଇଁ ମୋ ଛୁଆଟା ରୁଷିକି ଏଠିକି ଚାଲି ଯାଇଛି। ଖାଇବା ଆଣିବାକୁ ଆଉ 5 ଘଣ୍ଟା କଲନି।
ହଉ, ଯା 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 ଯା, ଉଠା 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 ଉଠା, ଯା ଯା।
ଦେବୀ, ଏ ମା ଦେବୀ, ଆଲେ ଉଠ, ତୋ ବାବା ତୋ ପାଇଁ ଭୋଜି ଆଣିଛନ୍ତି, ଖାଇବୁ ଉଠୁ। ଭୋକ ଲାଗୁଥିଲା ପରା, ଉଠ ମା। ଦେଖୁଛ ନା, ଜମା ଶୁଣୁନାହିଁ, ରୁଷିକି ଶୋଇଛି।
ଶୁଣୁ, ନିଦ ହେଇଛି ପୁରା ଛୋଟ ପିଲାଟା।
ଦେବୀ, ଏ ମା ଦେବୀ, ଉଠିଲୁ, ମୋ ମାକୁ କେତେ ଭୋକ ହଉଥିଲା, ଉଠ ମା, ଖାଇବୁ। ଏ ଦେବୀ ବାବା, ମୋ ଝିଅର ଦେହ ସାରା ରକ୍ତ, କଣ ହେଇଛି?
ଆରେ ମୋ ଛୁଆର କଣ ହେଇଛି? ଏ ଚିନୁ, ମତେ କହ, ମୋ ଛୁଆର କଣ ହେଇଛି?
ଆରେ ଆରେ କୁହରେ, ଆରେ ମୋ ଛୁଆର କଣ ହେଇଛି? ଆରେ କୁହ।
ଆରେ ମୋ ଛୁଆର କଣ ହେଇଛି?
ନୂଆ ବୋଉ, ଆମ ଦେବୀ ଆଉ ନାହିଁ।
ତୁ ଖାଇବୁ ବୋଲି କହୁଥିଲୁ ନା? ତୋ ବାପା ତୋ ପାଇଁ ଭାତ, କ୍ଷୀରି ସବୁ ଆଣିଛନ୍ତି। ଉଠ ମା, ଉଠ। ଏ ଦେବୀ ବାପା, ମୋ ଝିଅକୁ ଟିକେ ଭାତ ଦିଅ, କ୍ଷୀରି ଦିଅ। ଛୋଟ ମୋର ଭୋକରେ ଡହଳ ବିକଳ ହଉଥିଲା। ଆରେ ଦିଅ ଦେଖ।
ଏ ଚୈତି, ତୁ ଭାଉଜକୁ ଡାକୁନା। ମୁଁ ଡାକିଲେ ସେ ଉଠିବ। ଉଠ ମା, ଉଠ। ଦେଖୁନୁ, ତୋ ମା ପରା, ତୋ ମା ପରା କେତେ ବିକଳ ହେଇ ଡାକୁଛି। ଏ ମା ଦେବୀ,
ଆରେ ଉଠ, ତୋତେ ଭୋକ ଲାଗୁଥିଲା ପରା। ଆରେ ଖାଇବୁ।
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦ୍ୱିପ୍ରହରୁ ଆସି ରାତି ଅଧେ ହେଲାଣି, ଏଯାଏଁ ଦେଖା ନାହିଁ। ମୁଁ ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ନିଜର ହେଲାନି, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ଦି ଜଣ ଯାକର ଏକା ଜିଦ୍, ଆମେ ଚିନ୍ମୟକୁ ଦେଖା କରିବା ପାଇଁ ଯିବୁ। ଆରେ ଚଇତା, ଚଇତା, ଏ ଚୈତି, ଚୈତି! ଆରେ ତମ ମାନଙ୍କର ଯଦି ଭୋଜି ଖାଇବା ପାଇଁ ଏତେ ଇଚ୍ଛା, ତମେ ଗଲନି? ମୋ ନାତୁଣୀକି କାହିଁକି ନେଇ ଆସିଲ? ମୋ ନାତିନୀ ନାହିଁ ବୋଲି ଘରଟା ସୁନସାନ ଲାଗୁଛି, ମତେ ଏକା ଏକା ଲାଗୁଛି।
ବାପା, ଏମିତି ସବୁଦିନ ତମକୁ ଏକା ଏକା ଲାଗିବ ବାପା।
ଆରେ କଣ ହେଇଛି? ତମେ
ଏକା ଏକା ଭିତରେ ଆମେ ସମସ୍ତେ ଦିନେ ଏ ଦୁନିଆ ଛାଡ଼ି ଚାଲି।
ତମେ ଏମିତି କାନ୍ଦୁଛ କାହିଁକି?
ମୋ ପାଇଁ ଆଉ ରାତି ଆସିବନି କି ନିଦ ହବନି। କପଟି ପରି ମୁଁ ଏମିତି ଝୁରି ଝୁରି ମରିଯିବି।
ଏ ବୋହୂ, ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି? ତମ ମାନଙ୍କୁ ଦେଖିକି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ ମୋ ନାତୁଣୀ କାହିଁ? କୋଉଠି ସିଏ? ଆରେ ତମକୁ ଏ ବୁଢା ବାପାର ନିୟମ।
କଣ ଆଉ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୋ ଗୋଟାଏ ଆଣ୍ଠ କରି ଯୋଉ ଡାଳ ଧରୁଛି ସେଇ ଡାଳଟା ଭାଙ୍ଗି ଯାଉଛି।
ଆରେ କଣ ହେଇଛି?
ତମ ନାତୁଣୀ, ତମ ନାତୁଣୀ ମରିଯାଇଛି।
ଜେଜି, ତମେ ଦେଖିବ, ମୁଁ ବଡ଼ ହେଲେ ନା ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଏ ଦେବୀ, ମା ଉଠ ଲୋ ମା, ମୁଁ ତ ଜେଜେ ଡାକୁଛି, ଉଠ ଲୋ ମା, ଉଠ। ତୁ ପରା କହୁଥିଲୁ, ଜେଜେ ମୁଁ ବଡ ହେଲେ ଚାକିରି କରିବି, ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ହେଲେ କାହିଁକି, କାହିଁକି ତୁ ଏମିତି ମତେ ଠକି ଦେଲୁ? କାହିଁକି ଠକି ଦେଲୁ ଏମିତି? ଉଠ ଲୋ ମା।
ଭାଇ ମୋର, ମୁଁ ବଡ଼ ସବୁ ପାଠ ପଢେଇ ବଡ ମଣିଷ କରିଛି। ତମେ ପୁରା ଏ ସହର ଜଣେ ବଡ ଓକିଲ। ତମେ ମୋ ଝିଅକୁ କଣ ନ୍ୟାୟ ମିଳିବନି ଓକିଲ ବାବୁ? ନ୍ୟାୟ ମିଳିବନି?
ଏ ପାଠୁଆ ଦିଅର ମୋର, ତମ ହାତ ପାଇରେ ମୋ ପଣତ କାନିଟା ଓଦା ହେଇଛି ଏଯାଏ। ଅଳି କରୁଛି, ମୋ ଝିଅକୁ ନ୍ୟାୟ ଦବ। କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ ନା?
ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ମିଳିବ ନା?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
କଣ ହେଇଛି ଚିନ୍ମୟ? ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଆପଣ ପୁଅ ନନ୍ଦଲାଲାକୁ।
ଲାଲା କଣ କରିଛି ସେ? ଆରେ ଘଟଣାଟା ଖୋଲିକି କହୁନ କାହିଁକି?
ଆପଣ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁର୍ଫଣ କରି ମାରି ଦେଇଛି।
ତା ମୁହଁରୁ ଅହରହ ଭାଗବତର ପବିତ୍ର ବାଣୀ ବାହାରୁଛି, ସେ ପୁଣି ଏମିତି ଅପବିତ୍ର କାମ କରିବ? ମିଛ, ଏସବୁ ଡାହା ମିଛ।
ମିଛ ନୁହଁ, ସତ।
ଯାଅ। ଦିନା ନନ୍ଦଲାଲାଟା ଭଲ ଟୋକା, ଏ ମଦ ନିଶାରେ କଣ ଟିକେ ଭୁଲ କରିଦେଇଛି। ତୁ ଗୋଟେ କାମ କର, ପାଟି କରନା କି ହା ହୋଲା କରନା। ଆରେ ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋ ଇଜ୍ଜତ ଚାଲିଯିବ। ଏଇନେ 5000 ଟଙ୍କା ନେ, ସେ ଲାଶଟାକୁ ପୋଡ଼ିଦେ, 50,000 ଦେବି।
ଟଙ୍କା ନେଇ ମୁଁ ଲାଶଟାକୁ ପୋଡ଼ିଦେବି?
ଆଉ ମୋ ପୁଅର ଖଟାକୁ କାଟିଦେବି।
ସତେ ଯଦି ଏମିତି ଭୁଲ ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ଏମିତି ଭୁଲ ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଏମିତି ଭୁଲ ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ଏ କେଶବ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଆବେ, ମୋଠୁ ଯୋଉ ଟଙ୍କା ନେଇଛ କୋଉଦିନ ଦବ କହ। ଆବେ, ମୋ କଥା ଜବାବ ଦିଅ। ଆବେ, ଝିଅଟା ମରିଗଲା, କଣ୍ଟା ଆସିଗଲା ସେଇ ତା କ୍ଷତିପୂରଣ ମୁଁ ଦେବି। ଆରେ, କେହି କିଛି ଜାଣିବା ଆଗରୁ, କେହି କିଛି କହିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ଗୋଟିଏ ହୁକୁମ, ଲିଭେଇ ଦିଅ ସେ। ଆରେ, ପୋଡ଼ି ଜଳି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଗାର, ବାସ୍।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାନ୍ତେ। ଯଦି ଦୁନିଆରେ ଧର୍ମ ସତ ହେଇଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ।
ମୁଁ ଚଇତା, ବାଉଁଶ ପାତିଆ ତିନି ତିନି ହାତ ଦିଟା ଲୁହା ଭଜା ହେଇଯାଇଛି। ଆମ ଚଇତି ଦେହରେ ହାତ ଦେଲେ ସେ ହାତରେ କେତେ ଖଣ୍ଡ ହେଇଯିବ ହିସାବ ପାଇବେନି।
ଠିକ ଅଛି, ଠିକ ଅଛି ଚଇତା, ଦେଖା ହବା କୋର୍ଟ ଆସୁଛି।
ଆରେ, ଆଉ ଠିଆ ହେଲୁ କାହିଁକି? ତୋ ନାତୁଣୀକୁ ମଶାଣିକି ନେଇ ଯା। ଆରେ, ସେ କହୁଥିଲା, ଜେଜେ, ଏଣିକି ନିତି ତମ ପାଖରେ ବସି ଭାଗବତ ବୋଲିବି। ଆରେ, ସେ ତ ଚାଲିଗଲା। ଆରେ ଯା, ତା ପାଖରେ ବସି ଭାଗବତ ବୋଲିଦେ, ଭାଗବତ ବୋଲିଦେ। ଏ ବୋହୂ, ଯା ବୋହୂ, ତା ପାଖରେ ବସି ଭାଗବତ ବୋଲିଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ତରିଲେ ବ୍ରଜ
ନାରୀକ ମୟରେ
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ।
ମୁଁ ତତେ ଭୁଲି ଯିବାକୁ ଚାହୁଁଛି। ମୋର ଖାଲି ଗୋଟାଏ ପରିଚୟ, କେଶବ ପଣ୍ଡା ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ସବୁ ସମ୍ପର୍କକୁ ଏମିତି କେତେ ଦିନ ତମେ ଭାଙ୍ଗି ଦେଇପାରିବ?
ଯେମିତି ମୋ ଭାଇକି ଭାଙ୍ଗି ଦେଇଛି, ତ ମୋ ସମ୍ପର୍କକୁ ଯେମିତି ମୁଁ ଭୁଲି ଯାଇଛି।
କିଏ କହିଲା ତମେ ଭୁଲି ଯାଇଛ? ତମେ ତ ସବୁ ସମ୍ପର୍କ ଖୋଜୁଛ।
ସବୁ ଭୁଲି ଯାଇଛି, ମୁଁ ସବୁ ଭୁଲି ଯାଇଛି।
ତମେ ମତେ ଠକିଦେଲ, ତମ ଭାଇ ଭାଉଜ ପ୍ରେମକୁ, ସ୍ନେହ ମମତାକୁ ଗଇଁଠ ମାରିଲ। ତମେ କଣ ଦେବୀ ମାକୁ ଠକି ଦେଇପାରିବ? ତାଙ୍କୁ କଣ ତମେ ନ୍ୟାୟ ଦେବନି?
କିଏ ଦବ ନ୍ୟାୟ? କିଏ ଦବ ନ୍ୟାୟ? ମୋ ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ଏସି ଏଫଆଇଆର ରିପୋର୍ଟ ତା ଫାଇଲ ଭିତରେ ଚାପି ରଖିଛି। କୋର୍ଟ ମାଗୁଛି ସାକ୍ଷୀ। ମୁଁ ଗୋଟେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ଯାଇଛି ଯେ ବାହାରିବାକୁ ଯେତେ ଚେଷ୍ଟା କଲି ମୁଁ ବାହାରି ପାରୁନି। ସାକ୍ଷୀ ନାହିଁ କି ପ୍ରମାଣ ନାହିଁ କି ମୋର କିଛି କରିବାର ନାହିଁ।
ତମେ ଗୋଟେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ।
Oh, I say stop it! I say stop it!
ସୁନାକୁ ଚିହ୍ନିଲୁ, ପାନାକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। ତୁ ପାଗଳାମି ବୋଲି ମୋର ସାଥେ ନନି ଫେର କଥା କହିଦେଲି। ମୁଇଁ ଗାଁ ଯାଇ କରି ଆସିଲା ବେଳେ ତୁ ଏମିତି ପାଶୋରି ଦେଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି। ମୋ ଭିତରେ ସାକ୍ଷୀ ଦବୁ ଆଉ ମତେ ଫାଶୀ ହେଇଗଲେ ଆଉ ତ ପୁରୁଣା ପ୍ରେମିକକୁ ବାହା ହେଇଯିବ ଆଉ।
ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ ଟିକେ?
ଏଇଠି ଅନେଇଲୁ, ଡେଙ୍ଗେଇ ଟେବୁଲୁ, ଟିକେ ଅନେଇଲୁ ଭଲରେ ମତେ। ତୋ କଥା ଶୁଣିଲେ ନା ମତେ ଭାରି ଲାଜ ଲାଗିବ। ଆହା, ଓହୋ, ହାରି ଟୋକାର ବହକୁକୁ ଦେଖ। ମୋ ଭିଣେଇ ତ ମହକାକୁ ଅନେଇଛି ରେ।
କଥା କହିବା ଶିଖ, ନିଜ ପାପକୁ ଲୁଚାଇବାକୁ ଚେଷ୍ଟା କରନି।
ଭାଇ, କଣ ହେଇଛି?
କଣ ଆଉ ହବ ଲୋ, କଣ ଆଉ ହବ? ଆଇଲୁ ଆଇଲୁ, ଆମେ ଭାଇ ଭଉଣୀ ଦିଟା ଯାକ କେମିତି ଗୋଟାଏ ଜୁଇରେ ଜଳିବା, ଏ ଦି ଜଣ ପରା ସେଇ ପ୍ଲାନ କରୁଛନ୍ତି ଲୋ।
ମାନେ?
ତୁ ତ ଜାଣିଛୁ, ସେଦିନ ମଦ ନିଶାରେ କଣ ଗୋଟେ ଭୁଲ ଭାଲ କରିଦେଲି, ସେଥିପାଇଁ ମୁଁ ଅନୁତାପ। ଆଉ ଭାଗବତ ଗୋସାଇ ମନ୍ଦିରକୁ ଯାଇ ସବୁଦିନ ଭାଗବତ ପାଠ କରୁଛି। ଜାଣିଛୁ, ଏଇ ଡେଙ୍ଗେଇ ଟେପୁଲୁ ଆଉ ଏଇ ହାରି ଟୋକା ଏମାନେ ମିଶି ପ୍ଲାନ୍ କରୁଛନ୍ତି।
କଣ?
ଏ ବନ୍ଦ କର, ବନ୍ଦ କର ସେ ଭାଷା। ଏତେ ବଡ ପାପ କାମ କରିସାରିଲା ପରେ କହୁଛନ୍ତି କଣ ନା ମୁଁ ଅନୁତାପ କରୁଛି। ଅନୁତାପ କି ଅନୁଶୋଚନା ତମର କିଛି ବି ନାହିଁ।
ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ତା ଜୀବନରେ କିଛି ବି ଭୁଲ କାମ କରିନି। ତା ଜୀବନରେ ବି ମଦ ଟିକେ ବି ଛୁଇଁନି।
ନା।
ସାଙ୍ଗସାଥିରେ ମିଶି କଣ ଟିକେ ମଦ ପିଇଦେଲେ, କଣ ଟିକେ ଭୁଲ କରିଦେଲା, ସ୍ତ୍ରୀ ହିସାବରେ କେସଟାକୁ ମ୍ୟାନେଜ କରିଦେଇଥିଲେ କଣ ଚଳି ନଥାନ୍ତା?
ରାଇଟ। ମ୍ୟାନେଜ କାହିଁକି କରିବ? ଡେଙ୍ଗେଇ ଟେପୁଲକୁ ଦେଖେ, ମ୍ୟାନେଜ କାହିଁକି କରିବ? ପୁରୁଣା ପ୍ରେମିକକୁ ପାଇଛି, ବୁଝିଲୁ? ଏଇ ଡେଙ୍ଗେଇ ଟେପୁଲୁ କୋର୍ଟରେ ସାକ୍ଷୀ ଦବ ଆଉ ତୋ ସ୍ୱାମୀ କେସ୍ ଲଢିବ, ମତେ ଫାଶୀ ହେଇଯିବ ଲୋ।
ମୋ ଭାଇ ପୁଣି ଜେଲ ଯିବ, ତମେ ପୁଣି ଜେଲ ଯିବ।
କଥା କହିବାର ଗୋଟେ ସୀମା ଅଛି ଲାଲା।
ହଁ, କଣ କହିଲ? କଥା କହିବାର ସୀମା ଅଛି?
ଫାଙ୍କି ଦିଏ, ଫାଙ୍କି ଦିଏ।
ଶୁଣ ଚିନ୍ମୟ, ସେ ସୀମା ତମେ ଡେଇଯିବାକୁ କ୍ରସ୍ କରୁଛ। କାହିଁକି ନା ନିଜ ଝିଅକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକ ପାଇଁ ତମେ ସେତିକି ପାଗଳ।
Hold your tongue, please.
But why? ଝିଆରୀଟା ମରିଗଲା, କଣ୍ଟା ଦୁନିଆ ଭାସିଗଲା। ଏଇ, ଶୁଣ ସମସ୍ତେ, ଯିଏ ମଲା ସିଏ ଗଲା। ସେସବୁରେ ତମେ ମୁଣ୍ଡ ଖେଳେଇ ପାରିବନି। ଏ ଚିନ୍ମୟ, ମୋ ସହିତ ଭିତରକୁ ଆସ। ଆରେ ଭିତରକୁ ଆସ।
ଯା ଯା ରେ ପୁଅ, ଯା ଚାଲ ଚାଲ, ମୁଁ ବି ଯାଉଛି, ଚାଲ।
କୁଆଡେ ଯାଉଛ ତମେ? କୁଆଡେ ଯାଉଛ ତମେ? କଣ ଭାବୁଛ ଦେବୀ ପାଇଁ କେହି କେସ୍ ଲଢିବେନି? ଦେବୀ ପାଇଁ ମୁଁ କେସ୍ ଲଢିବି। ଦେବୀକୁ ମୁଁ
ପବରୁ ମଧୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଡିଙ୍ଗିନା ଦେଇ କେତେ କେତେ ଦେଇ। ନନ୍ଦଲାଲର ଭାଗବତ କହିଲା, ନାରୀ ହେବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଏକା ଘଡ଼ିକେ ନାଶ ଯିବେ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଟୁ କରୁଛି ମକରନ୍ଦ।
ଆରେ, ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ?
ଏଇଟା ବୋହୂ ନୁହେଁ, ଏଇଟା ଗୋଟାଏ କଳଙ୍କିନୀ। ମାତାଶ୍ରୀ, ମୋ ଉପରକୁ ହାତ ଉଠେଇଲ, ଖାଇବ।
ଏ ମାଧବୀ, କୁଳନନ୍ଦନ ଉପରକୁ ହାତ ଉଠେଇଦେଲ।
କୁଳନନ୍ଦନ କଣ ଶିଖେଇଛ ତମ କୁଳନନ୍ଦନକୁ? ମୁଣ୍ଡରେ ଚିନ୍ତା ଦରକାର। ସକାଳେ ସନ୍ଧ୍ୟାରେ ହରିନାମ ଜପ କର, ଭାଗବତ ପାଠ କର, ଆଉ ରାତି ହେଲେ ସୁନ୍ଦରୀ ଝିଅମାନଙ୍କୁ ଧରି ମଦ ମାଂସରେ ବୁଡି ରହି ସୁନ୍ଦରୀ ଝିଅମାନଙ୍କ ସହିତ ରାତି କଟା। ଏଇଆ ଶିଖେଇଛ ତମ କୁଳନନ୍ଦନକୁ? ଆରେ, ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ।
ଆପଣଙ୍କ ପାଇଁ ଭାଗବତଙ୍କ ଗୋସାଇଙ୍କ ମନ୍ଦିରରେ କଳଙ୍କ ଲାଗିଯାଇଛି। ଆପଣ ତ ବାଉଳି ଭାବି ମନ୍ଦିରକୁ ଯିବା ପାପ।
ବାহ ବାହ ବାହ, ଶାଶୁ ବୋହୂ ଯୋଡ଼ି ହେଇକି ମୋ ପୁଅ ବିରୋଧରେ ଲାଗି ଯାଇଛ।
କଣ କରିଥିଲ ସେ ଚଇତାକୁ ଛାଏ? କାହିଁକି ତା ପରିବାରଟାକୁ ଜାଳି ପୋଡ଼ି ପାଉଛ? ଶୁଣ, ଏବେ ବି ସମୟ ଅଛି। ପୁଅର କଳଙ୍କକୁ ଆଉ ପେଟରେ ଲୁଚେଇ କଳଙ୍କିତ ହୁଅନି। ଲାଲକୁ ପୋଲିସରେ ଦେଇଦିଅ। ଏଇଟାର ବିଚାର କୋର୍ଟ କରିବ।
ମାଧବୀ, ଏ ମାଧବୀ ଲତା, ଆଜକୁ 30 ବର୍ଷ ହେଲା ତମେ ଘରକୁ ବୋହୂ ଆସିଲ। ଆରେ, ତମେ କଣ ଜାଣିନ ଏ ଘରେ ବିଚାର କିଏ କରେ? ଆବେ, ଥାନା ମୋ ଦାଣ୍ଡକୁ ଆସେ,
ଆସେ ଆସେ ଆସେ।
କୋର୍ଟ ମୋ ଘରେ ଚାଲେ।
ଚାଲେ ଚାଲେ ଚାଲେ।
ବିଚାର ମୁଁ ନିଜେ କରେ।
ନିଜେ ନିଜେ ନିଜେ।
ଘରେ ମୁଁ ଶହେ ଶହେଟା ହାଣି। ଏ ଦେଖ ଦେଖ ଦେଖ, ମୋ ଦେହରେ ଯେତିକି ଲୋମ, ମୁଁ ସେତିକିଟା ଝିଅ ବୋହୂକୁ ଦର୍ଶନ କରିଛି। ଆରେ, କେତେ ଥର ଫାଶୀ ଖାଇଛ? ଜେଲ ଯାଇନି କି ଥାନା କଚେରୀ କିଛି ଦେଖିନି। ଆବେ, ଝିଅଟା ମରିଗଲା, କଣ୍ଟା ବାସିଗଲା।
ବାପା, ଆପଣ ସିନା ଟଙ୍କା ଦେଇ ଆଇନକୁ କିଣି ପାରିବେ, ହେଲେ ଈଶ୍ୱରଙ୍କୁ କେବେ ବି କିଣି ପାରିବେନି ବାପା, କେବେ ବି କିଣି ପାରିବେନି। ଈଶ୍ୱର ଉପରେ ରହି ସବୁ ଦେଖୁଛନ୍ତି। ତାଙ୍କ ବିଚାରରୁ କେବେ ବି ଆପଣ ବଞ୍ଚି ପାରିବେନି, କେବେ ବଞ୍ଚି ପାରିବେନି।
ଓହୋ।
ଯିବି, ସେଠି ଯାଇ ସାକ୍ଷୀ ଦେବି। ଆଉ ସେଦିନ ରାତିରେ ଯାହା ଘଟଣା ଘଟିଥିଲା ସବୁ ଗୋଟି ଗୋଟି କରି କହିବି ମୁଁ।
ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭିଯାଉ ମୋ ମଥାର ସିନ୍ଦୁର। ଏମିତି ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ମୁଁ ବିଧବା ହେଇ ବୁଲିବା ସବୁଠୁ
ହଁ ହଁ ନାରୀ ହେବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଏକା ଘଡ଼ିକେ ନାଶ ଯିବେ ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା, ସ୍ତ୍ରୀକୁ କରିବୁନି ସନ୍ଦ ହେ ଗୋବିନ୍ଦ, ବିଧାତା ମଥାରୁ ସିନ୍ଦୁର ହେ ଗୋବିନ୍ଦ।
କଣ କହିଲା?
ସ୍ତ୍ରୀ ବଡ ଜୟ ହେଇଗଲା।
ଓ
ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା।
ଆଉ
ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ପିତାଶ୍ରୀ, ଏ ଦିଟା ଖାଇବେ ଆଉ ଦେଇଦବା।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର ସମୁଦି। ଏ ମାଧବୀ, ଆଉ ଠିଆ ହେଇ ରହିଲ କାହିଁକି? ଏଇ ତ ସମୁଦି ଆସିଲେଣି। ଯା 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 ଯା, ପାଣି ଢାଳି ନେଇ ଆସିବୁ, ଯା, ସମୁଦି ଗୋଡ଼ ଧୋଇବେ। ଆ ଯାଉନୁ।
ନାଇଁ ନାଇଁ ସମୁଦି, ସେ ସବୁ କିଛି ଦରକାର ନାହିଁ। ମୁଁ ପଦେ କଥା ହେଇକି ଆପଣଙ୍କ ସାଥିରେ ପଳେଇବି।
ଏ ପଦେ କଥା କଣ ସମୁଦି? ଘର ଭିତରକୁ ଯିବା, ବସିବା, ଆ କେତେ କଥା କେତେ ଗପ ହବା ନା।
ନାଇଁ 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 ସମୁଦି, ଏଇ ଯୋଉ ଦୋକାନ ବଜାର ହାଟରେ କଥା ହଉଛନ୍ତି, ସେଟା ସତ ନା ମିଛ?
ଦେଖ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମଟେ ଫୁଟେ।
ବମ୍ କଣ ସମୁଦି କହୁଛନ୍ତି? ଇଏ ବା ଆଟମ ବମ୍ ଭଳିଆ କଥା କହୁଛନ୍ତି। ଇଏ ସମୁଦି, କାଲିର ଘଟଣାଟା କଣ ସତ? ସେ ଚୈତାକୁ ଛାଇତ୍ର ଝିଅକୁ ମୋ ଜୁଆଇଁ ନନ୍ଦଲାଲା କୁଆଡ଼େ ଦୁଷ୍କର୍ମ କରି ମାରିଛି?
ଦେଖୁ ତ ସମୁଦି, ମୋ ପୁଅ ନନ୍ଦଲାଲା ସେ ଅହରହ ଭାଗବତ ପ୍ରେମରେ ବୁଡ଼ି ରହୁଛି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ।
ଦେଖୁଛ ସମୁଦି, ପବିତ୍ର ଭାଗବତର ଅମୃତ ବାଣୀ ବାହାରୁଛି, ସେ ପୁଣି ଅପବିତ୍ର କାର୍ଯ୍ୟ କରିପାରିବ? ମିଛ, ଏସବୁ ଡାହା ମିଛ।
ସମୁଦି।
ନା, ମିଛ ନୁହଁ, ସତ।
ଆରେ ମା ମୀରା, ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ତୋର କଣ ହେଇଛି? କଣ ହେଇଛି ତୋର?
ମୋର ଏ ରାକ୍ଷସ ସ୍ୱାମୀ ଦେବୀକୁ ମୋ ଆଖି ସାମ୍ନାରେ ଦୁଷ୍କର୍ମ କରି ମର୍ଡର କରିଦେଲେ। ଆଉ ମୁଁ ପ୍ରତିବାଦ କରିବାରୁ ମତେ ବିଧବା ସଜେଇ ଦେଲେ। ଆଉ ମୋ ଶ୍ୱଶୁର ରକ୍ଷା କରିବା ପରିବର୍ତ୍ତେ ମତେ ଏ ରାକ୍ଷସ ପାଖରେ ବଳେଇ ପକେଇଦେଲେ।
ସମୁଦି, ବୋହୂ ଯଦି କହୁଛି କଥାଟା ସତ, ହଁ ସତ। ଏ ସମୁଦି, ଟୋକାଟା ଯଦି ମଦ ନିଶାରେ କଣ ଗୋଟେ ଭୁଲ କାମ କରିଦେଲା, ତା ବୋଲି କଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତେ? ଏ ସମୁଦି, ଟୋକାଟା ଯଦି ରାଗିକି ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଲା, ଏ ବଜାରରେ ଶସ୍ତା ସିନ୍ଦୁର ମିଳୁଛି, କିଣି ଆଣିବା, ତାକୁ ପିନ୍ଧେଇ ଦେବା ଫେର। ଏ ସମୁଦି, ଆସ ଆସ, ଘରେ ବସିକି ଯିବା, ଘରେ ବସି ବିଭିନ୍ନ କଥାବାର୍ତ୍ତା ହବା। ଆସ ଆସ ଆସ।
ଆରେ ଯେ ଗୋଟେ ପୁଅର କୁକର୍ମକୁ ଲୁଚେଇ ରଖୁଛି, ସେ ବାପ ନୁହଁ, ଗୋଟେ ଶୈତାନ। ହାତ ତଳକୁ କର, ହାତଟା ତଳକୁ କର। ଆରେ କି ଗୀତା ଭାଗବତର ବାଣୀ ଦେଇ, ଗୀତା ଭାଗବତର ବାଣୀ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦଉଛି। ଆରେ ସେ ନାରୀ କି ସମ୍ମାନ କରିଦବ, ନାରୀ କି ଦୁଷ୍କର୍ମ କରୁଛି, ଏ ଷ୍ଟେପ ନବ। ଏ ମା, ଚାଲ, ଥାନାକୁ ଯିବା, ଚାଲ।
ସମୁଦି, ଆଇନକୁ ଫାଙ୍କି ଦେବାକୁ ମତେ ବେଶୀ ସମୟ ଲାଗିବନି।
ଆରେ କଣ ଆଇନ ଦେଖଉଛ?
ପଇସା ଦେଇ ମୁଁ ଥାନା କଚେରୀ ସବୁ ବାଟ ବନ୍ଦ କରିଦେବି।
କେତେ ପଇସା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ରଖିଛ? ଏ ପ୍ରଭୁରାମ ପାଖରେ ଯେତିକି ଟଙ୍କା ଅଛି, ଆରେ ତମ ଭଳିଆ 10ଟା କେଶବ ପଣ୍ଡାକୁ ମୁଁ ପକେଟରେ ରଖିବି। ଏ କାହା କୋର୍ଟର ଖାତା ଖରାପ। ଚାଲ। ମନେ ରଖ କେଶବ ପଣ୍ଡା, ଆରେ ବିଭିନ୍ନ ମାସରେ ବିଭିନ୍ନ ବୃକ୍ଷରେ ବିଭିନ୍ନ ଫଳ ଫଳେ।
ମୀରା, ଏ ମୀରା, ମୋ ଲାଲି ଆମର କୁଆଡ଼େ ଗଲୁ? ଓ କି ଅଣ୍ଟା ଭଙ୍ଗା ଚାଲିବେ। ଏ ଲାଲି ଆମ ପିତାଶ୍ରୀ, ମୀରା ଚାଲିଗଲା, ପିତାଶ୍ରୀ ଚାଲିଗଲା, ଫାଶୀ ହେଇଯିବ ମତେ, ସେ ସାକ୍ଷୀ ଦେଇଦବ।
ଛାଡ଼ିବିନି, ଛାଡ଼ିବିନି ସେ ହାରାମଜାଦା। ଦେଖିବି ସେ ବାପ ଝିଅ ମିଶି କେତେ ବାଟ ଆଇନକୁ ଧରିବାକୁ ଯିବେ।
ମୁଁ ବି ଛାଡ଼ିବିନି।
ବାପା ନନ୍ଦଲାଲା।
ପିତାଶ୍ରୀ।
ଆରେ ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
କୋଉ କଥା? ହଁ, ହନୁମାନ ପାଇଁ, ହନୁମାନ ପାଇଁ।
ନା।
ଆଉ?
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ସେ ବିଭୀଷଣଟା କିଏ?
ଏଇ ତ ସାପ ତମା।
ଆଜି ପରଶୁରାମ ସାଜି ମାତୃ ହତ୍ୟା କରିବି।
ଆରେ ପାପ ଲାଗିବ ତୋତେ। ଆବେ ପୋଡ଼ନୁ, ଆବେ କହ ବେ, ସମୁଦିକୁ କିଏ ଫୋନ କରିଥିଲା? ଆବେ କହ।
ମୁଁ ସେ ବିଷୟରେ କିଛି ବି କହିପାରିବିନି।
କହିପାରିବୁନି? ହାରାମ ଜାତି, ଆବେ।
ପିତାଶ୍ରୀ, ମାତେ ମରିଯିବେ, ମରିଯିବେ ମାତେ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ହରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଟୁ ଗଳୁଛି ମକରନ୍ଦ, ହରି ବୋଲ।
ହେ ଭାଗବତ ଗୋସାଇ, ଏ ବାପ ପୁଅ ଦି ଜଣକୁ ଭଲ ବାଟକୁ ଫେରେଇ ଆଣ ଠାକୁରେ। ମୁଁ ତୁମକୁ ଏଇଠୁ ପ୍ରଣାମ କରୁଛି।
ପାପ କର୍ମ ପଥକୁ ଫେରେନା ଲୋ ବୋଉ। କଂସର ତାଣ୍ଡବ ଲୀଳାରେ ଏ ପ୍ରସାଦଟା ଧ୍ୱଂସ ପାଇଯିବ।
ପାରୁନି ରେ, ଆଉ ମୁଁ ସହିପାରୁନି। ଆରେ ଭାଗବତ ଗୋସାଇ ଆମ ପାଇଁ ପଥର ପାଲଟି ଯାଇଛନ୍ତି ରେ।
ଏ ବୋଉ, ସେ ବାପ ପୁଅ ଦିଟାଙ୍କ ଅତ୍ୟାଚାରକୁ ତୁ ଆଉ ସହିପାରିବୁନୁ ଲୋ।
କେବଳ ତୋରି ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ଦିନ କାଟି ଆସିଛି ରେ, ଆଜି ପର୍ଯ୍ୟନ୍ତ ଦିନ କାଟି ଆସିଛି।
କାହିଁକି ଗୋଟାଏ ପଙ୍ଗୁ ଅଥର୍ବ ପୁଅକୁ ଜନ୍ମ କରୁଥିଲୁ ଲୋ ବୋଉ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ଏ ବୋଉ, ତୋ ଦୁଃଖ ମୁଁ ଆଉ ସହିପାରୁନି ଲୋ। ମୋର ମରିଯିବାକୁ ଇଚ୍ଛା।
ନାଇଁ ନାଇଁ ରେ ଧନ, ତୁ ସେମିତି କହନି ରେ ବାପା। ଆରେ ପାଗଳା, କେବଳ ତୋରି ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ଦିନ କାଟି ଆସିଛି। ତୁ ପରା ହଉଛୁ ମୋ ପାଇଁ ବରଗଛ ରେ। ହେଲେ ମନେ ରଖ, ଅସୁର ହିରଣ୍ୟକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ, ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ପିତା ଅସୁର ଗର୍ବ ଦମ୍ଭ ଅହଙ୍କାରକୁ କେବଳ ତୁ ହିଁ ଚୂନା କରିବୁ ରେ, କେବଳ ତୁ ହିଁ ଚୂନା କରିବୁ। ଆଉ କହିବୁ,
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମାଲା ଗୋପରୁ ମାକୁଡ଼ା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ଦେଇ ଯେତେ କେତେ ଦେଇ।
ଅର୍ଜୁନ,
ଅର୍ଜୁନ,
ତୁ ଭାବୁଛୁ କଣ? ତୁ ଯୋଉ ମହାଭାରତ ଆରମ୍ଭ କରିଛୁ, ତା କଣ କେବେ ଶେଷ ହବନି? ମହାଭାରତ ଏ ଅର୍ଜୁନ ଶେଷ କରିବ। ଆବେ ଅର୍ଜୁନ। Myself, Inspector Arjun. No FIR, no charge. ଫଇସଲା on this spot.